ଛୋଟମୋଟ ଘଟଣାକୁ ନେଇ ଅସହିଷ୍ଣୁତା ଭାବନା ଜାତ ହେଲେ ପରିବାର ସଦସ୍ୟଙ୍କ ଦାୟିତ୍ୱ କ'ଣ ହେବା ଉଚିତ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 76% ଏବଂ ଅପସନ୍ ବି ସପକ୍ଷରେ 19% ମତ ମିଳିଥିବା ବେଳେ 5% ଦର୍ଶକ ଅପସନ୍ ସି ସପକ୍ଷରେ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠେଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ବାହାଘର ଆଗରୁ ଆଜ୍ଞା ସବୁ ଭଲ ଭଲ, ବହୁତ ଭଲ, କିନ୍ତୁ ବାହାଘର ପରେ କିଛି ଦିନ ପରେ ଖରାପ, ସବୁ କିଛି ଖରାପ। ବଡ଼ ମୁସ୍କିଲ କଥା। ସେଇଥିପାଇଁ ଆଜ୍ଞା ଅନୁରୋଧ, ବାହା ହେବା ଆଗରୁ ଅଧିକା ଭାବିବା ଦରକାର, ଅଧିକା ଚିନ୍ତା କରିବା ଦରକାର, ଅଧିକା ବିଚାର କରିବା ଦରକାର। କାରଣ ପରେ ଆଉ କିଛି ହାତରେ ନଥାଏ। ଯେଉଁ କଥା ଅଛି, ନେଡ଼ି ଗୁଡ଼ କହୁଣିକି ବୋହିଯିବା କଥା। ଆଜି ଅଧ୍ୟାୟଟି ସେମିତି କିଛି।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ଆପଣମାନଙ୍କର ଭଲ ପାଇବା ପାଉ ପାଉ ଏତିକି ବାଟ ଆସି ପହଞ୍ଚିଛି। କେତେ ଦେଇଛି ଆଉ କେତେ ନେଇଛି ଆପଣମାନେ ବିଚାର କରିବେ। ଆଉ ଆଜିର ଏଇ ଅଧ୍ୟାୟ ଏଇଥିପାଇଁ ସମ୍ଭବ ହେଲା ଯେ ରାମବାବୁ ମୋର ଅତି ପରିଚିତ, ଅନେକ ଦିନର ସମ୍ପର୍କ, ସିଏ ଆଉ ବିଶ୍ୱଜିତ ଆସି ମୋ ଘରେ ପହଞ୍ଚିଲେ ଆଜ୍ଞା। ସେମାନେ ହୁଏତ ଭାବିଲେ ଯେ ଏ ମଞ୍ଚର ମୁଁ କ'ଣ ଗୋଟାଏ, ସେଇଆ ଭାବିକି ଆସିଲେ। ପ୍ରକୃତରେ ସେଇଆ ନୁହଁ। ଏ ମଞ୍ଚ ସମସ୍ତଙ୍କର, ମୁଁ ଖାଲି ଗୋଟେ ଯୋଗସୂତ୍ର ମାତ୍ର। ତଥାପି ମୁଁ ବାଟ କହିଲି ଏଠିକି ଆସିବା ପାଇଁ, ବିପିନ ବାବୁଙ୍କୁ ଫୋନ୍ କଲି, ଏ କଥାଟି ଜଣେଇଲି। ସେମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆଜି ଏ ମଞ୍ଚକୁ ସେମାନେ ଆସିଛନ୍ତି। ସେମାନଙ୍କର ସମସ୍ୟା ହେଲା, ଆପଣ ଆଗ ଦେଖନ୍ତୁ ଯେଉଁ ପ୍ୟାକେଜ୍ ତିଆରି ହେଇଛି।
ବିଶ୍ୱଜିତ ବେହେରା, ବୟସ 30, ବାପା ଯଦୁମଣି ବେହେରା, ଘର ଶ୍ରୀବିହାର କଲୋନୀ, ତୁଳସୀପୁର, କଟକ, ପେସା ବ୍ୟବସାୟ। ପଦ୍ମିନୀ ବେହେରା, ବୟସ 26, ବାପା ସ୍ୱର୍ଗତ କ୍ଷେତ୍ରମୋହନ ବେହେରା, ଘର ଅଢ଼େଇକୋଳ, ବାଲିକୁଦା, ରଘୁନାଥପୁର, ଜିଲ୍ଲା ଜଗତସିଂହପୁର। ସବୁ ଜାଣି ଓ ବୁଝି ସଂସାର କରିଥିବା ସ୍ୱାମୀ ଅବା ସ୍ତ୍ରୀଙ୍କ ପାଇଁ ଜୀବନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। 3 ବର୍ଷର ପୁଅ ସହିତ ପଦ୍ମିନୀ ଏବେ ଏମିତି ଏକ ସମସ୍ୟା ଭିତରେ, କାରଣ ସ୍ୱାମୀ ବିଶ୍ୱଜିତ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ସ୍ୱାମୀଙ୍କର ନୀତିଦିନିଆ ବ୍ୟବହାର ଏବଂ ଶାଶୁଘରେ ତାଙ୍କ ପ୍ରତି ହେଉଥିବା ଅବିଚାରକୁ ନେଇ ସେ ଏବେ ଘୋର ଚିନ୍ତାରେ। କହିବାକୁ ଗଲେ ଜୀବନର ସବୁଠାରୁ ବଡ଼ ପରୀକ୍ଷା ଦେଉଛନ୍ତି ପଦ୍ମିନୀ। ଏବେ ସେ ନିଜ ବାପଘରେ ରହୁଛନ୍ତି, ଆଉ ତାକୁ ନେଇ ଏହି ଦମ୍ପତିଙ୍କର 4 ବର୍ଷର ବୈବାହିକ ଜୀବନ ଏବେ ଅଛି ବିପଦରେ। ପାରିବାରିକ ନିର୍ଯାତନାରେ ଅତିଷ୍ଠ ହୋଇ ସ୍ୱାମୀଙ୍କ ପାଖରେ ରହିବାକୁ ନାରାଜ ପଦ୍ମିନୀ। ଏପଟେ ନିଜର 3 ବର୍ଷର ପୁଅର ମୋହକୁ ଭୁଲି ପାରୁନାହାନ୍ତି ବିଶ୍ୱଜିତ। ଏହି ଜଟିଳ ପାରିବାରିକ ସମସ୍ୟାର ସମାଧାନ ପାଇଁ ରାସ୍ତା ଖୋଜା ଚାଲିଛି। ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ମଞ୍ଚରେ ଆଜି କି ନିଷ୍ପତ୍ତି ହେଉଛି।
ସେ ବିଷୟରେ ତ କଥା ହେବା ନିଶ୍ଚୟ। ତେବେ ମୂଳ କଥାକୁ ଆସିବା। ଯେଉଁମାନେ ମଞ୍ଚରେ ଆମେ ଥାଉ। ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, Lora Mohapatra family counsellor, Bipin Choudhury family counsellor, Biswajit Behera ଓ ତାଙ୍କ ମା ରାମବାବୁ ଚୌଥି ପାଇଁ ଏ ମଞ୍ଚରେ ଆଜିର ଏ ଅଧ୍ୟାୟ। ପଦ୍ମିନୀ ବେହେରା ତାଙ୍କ ମା ଆଉ ସରପଞ୍ଚ, ପଞ୍ଚାୟତର ସରପଞ୍ଚ ଭାଇ। ଝିଅକୁ ବାହା ଦେବା ଆଗରୁ ଆପଣ ଯଥେଷ୍ଟ ଭାବିଥିଲେ, ଦେଖିଥିଲେ, ବୁଝିଥିଲେ ତ?
ପୁଅ କହିଲା ଯେ ଇଏ ଗୋଟେ ଝିଅ ଗରିବ ଘର ବାହାଘର ଆମେ କରିଛୁ, ଆଉ ଏ ଝିଅଟିକି ଛୋଟା ପୁଅ ହଉ ପଛକେ ଜମିବାଡ଼ି ଅଛି, ଶ୍ୱଶୁର ବ୍ୟାଙ୍କ ମ୍ୟାନେଜର, ଯାଇତାଇ ଚଳେଇ ନେବେ। ସେଠୁ ତାପରେ ମୁଁ କହିଲି ତମେ ଇଏ ଜୋଇଁ ଯେତେବେଳେ ବାରମ୍ବାର ବଦଳିକି ନେଇକି ଆସିଲେ, ମୁଁ ମନା କଲି। ମୁଁ କହିଲି ଦେଖ, ତମ ବାପା ବୋଉ ଆସନ୍ତୁ, ମୁଁ ମୋତେ ଜବାବ ଦିଅନ୍ତୁ, ମୁଁ ବାହାଘର କରିବି। ଯଦି ସେ ମା ବାପା କହିବେ ଆମ ପୁଅକୁ ବାହା ଦିଅ, ତାହେଲେ ମୁଁ କରିବି। ସେଇଠୁ ତାଙ୍କ ବାପା ମା ଗଲେ, କହିଲେ ମୁଁ ସେଠି ବାସେଳି ପୂଜା କରୁଛି। ମୋତେ କହିଲେ ତମେ ମୋ ପୁଅକୁ ଦେଖିକି ରାଜି ହେଲ ଝିଅ ଦେବା ପାଇଁ, ତମକୁ ଅଶେଷ ଧନ୍ୟବାଦ। ସେଇଠୁ ତ ଝିଅକୁ ନେଲେ ବାହାଘର କରିଲା ବେଳେ ସମୁଦି ଆଉ ଆସିଲେନି, ତାଙ୍କ ଶଳା ବାହାଘର କଲେ।
ଏକଥା କାହିଁକି ହେଲା ଆଜ୍ଞା? ବିଶ୍ୱଜିତଙ୍କ ମାଆଙ୍କୁ ପଚାରିବା।
ବାହାଘର ଆଗେ ସିଏ ଦେଖନ୍ତୁ, ଆମକୁ ନ କହିକିରି ଆମ ଘରକୁ ଆସିକିରି ବାହାଘର କରିଛନ୍ତି। ଆମେ ଗାର୍ଡ଼ିଆନ୍ ହିସାବରେ ଆମକୁ କହିନାହାନ୍ତି ଯେ ଆମେ ତମ ଘରକୁ ଯାଉଛୁ ଝିଅ ପୁଅ ଦେଖିବାକୁ ବୋଲି। ହଠାତ୍ ସେ ଆସି ପୁଅକୁ ଦେଖି ଯାଇଛନ୍ତି। ତାର ଘର ଲାଷ୍ଟଟା ଆମର ଥାଏ ଓଡ଼ିଆ ଘରେ ଯେ ଘରେ ଘରେ ଦେଖା କରିବା ପାଇଁ ବନ୍ଧୁ ସମସ୍ତେ ଆସିବେ। ସେମାନେ ଆସିଛନ୍ତି, ଆମକୁ ବି ଜଣେଇ ନାହାନ୍ତି। ଖାଲି ପୁଅ ସାଙ୍ଗରେ କଥାବାର୍ତ୍ତା କରି ଆମେ କ'ଣ ଗାର୍ଡ଼ିଆନ୍ ଘରେ କିଛି ନୁହଁ? ସେମାନେ ବନ୍ଧୁ ବନ୍ଧୁ ଚିହ୍ନିବେ। ସେମାନେ ଆମକୁ ଜଣେଇ ନାହାନ୍ତି, ଆସି ଆମ ଘର ପରେ ଦେଖା ଦେଖି କରିକିରି ଗଲେ। ମନ୍ଦିରରେ ବାହାଘର ହେଲା। ଆଉ
ତାମାନେ ଆପଣମାନଙ୍କର ଏକ ପ୍ରକାର ଅନିଚ୍ଛା ଥିଲା।
ନା, ଇଚ୍ଛା ଯେ ଆମର ପୁଅ ତ ଆମର ଏମିତି, ଆମେ ଆଉ ବାହାର କରି ପୁଅ ତାଙ୍କର ବି ବହୁତ ଭଲ ପାଇବା ଥିଲା। ପୁଅର ଝିଅର ଆଗରୁ ତାଙ୍କ ସମ୍ପର୍କ ଥିଲା। ପୁଅକୁ ତାଙ୍କର ଡାକିକି ନିଅନ୍ତି ଘରକୁ ବାରମ୍ବାର। ପୁଅ ବର୍ଷକ ପୂର୍ବରୁ କି 2 ବର୍ଷ ଆଗରୁ ତାଙ୍କ ଘରୁ ଯିବା ଆସିବା କରେ ଆମକୁ ନ ଜଣେଇକିରି। ତା ମା କ'ଣ ଆମକୁ କହିଥିଲେ କି ଯେ ତମ ପୁଅ କାହିଁ ଆମ ଘରୁ ଆସୁଛି ବୋଲି?
ଯଦି ବାହାଘର ହେଲା ଭଲ କଥା, ବହୁତ ଭଲରେ ବାହାଘର ହେଲା, ପିଲାଟିଏ ବି ଆସିଲା, ସମସ୍ୟା କେଉଁଠି ହେଲା?
ଆଜ୍ଞା, ଭଲରେ ବାହାଘର ହେଇଛି, ବନ୍ଧୁ ସବୁ ବନ୍ଧୁ। ଆଜ୍ଞା, ସମସ୍ୟା ହେଲା, ମୁଁ ବାହାଘର ପୂର୍ବରୁ କହିଥିଲି ଯେ ମୋ ପିଲାମାନେ ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି ବାହାରେ ରହିକିରି କଟକରେ, ମୁଁ ସେଠି ସମୟ ଦେଇପାରିବିନି। ସେ ମଧ୍ୟ ସେ କହିଲେ ତମର ସମୟ ଦେବା କ'ଣ ଦରକାର, ଏମିତି ମାସେ ଖଣ୍ଡେ ରହିବ ପୁଅ ପାଖରେ, ତମେ ଯିବ। ତାଙ୍କର ତ ସବୁ ଭଲ କଥାବାର୍ତ୍ତା ସମ୍ପର୍କ ଯିବା ଆସିବା ଚାଲିଛି, ସେ ବହୁତ ଚଳିଯିବ। ସେ ତାଙ୍କର ଜାଣିଛନ୍ତି ପୁଅର, ଆମର ପୁଅର ଆପଣ ଦେଖୁଥିବେ ଏ ପୁଅର ମେଣ୍ଟାଲିଟି କ'ଣ, ପୁଅ ତ ଜନ୍ମରୁ ସେମିତି
ହଁ, ଶାରୀରିକ ସମସ୍ୟା।
ସମସ୍ୟା। ସିଏ ବି ଝିଅ ବି ଆଗରୁ କହିଥିଲା, ସିଏ ପିଲାର ମଧ୍ୟସ୍ଥି କହିଲେ ସେ ପିଲା ତ ରାଗିବ ବହୁତ। ମୁଁ ଯାଇଥିଲି ଦେଖିବାକୁ ଆଜ୍ଞା, ମୁଁ ତାଙ୍କୁ କହିଥିଲି ଯେ ଆମ ପୁଅ ବହୁତ ରାଗିବ, ବହୁତ ରାଗେ, ମା ତୋର ଅବିକା ଇଚ୍ଛା ଯଦି ଅଛି କହ। ସେ ଝିଅ କହିଲା ମୁଁ ସବୁ ସମ୍ଭାଳି ନେବି। ମା କହିଲେ ତାଙ୍କର, କହିଲେ ପିଲା କ୍ଷଣକ ବି ପିଲା ସେ କ'ଣ ରହିବ ଯିବନି। ମୁଁ ବି କହିଥିଲି ମୋ ପୁଅ ରାଗିବ ବୋଲି, ତା ସତ୍ତ୍ୱେ ସେମାନେ କାହିଁ ହଁ ମାରୁଥିଲେ ବାହାର କରିବାକୁ। ମୁଁ କହିଲି ଯଦି ତମେ ନ ରହି ଗୋଟେ ପୁଅ ଚଳେଇ ନପାରିବ ତାହେଲେ ସେ ପିଲା ତ ଅବସ୍ଥା ଏଇଆ, ତମେ ଜାଣି ଶୁଣି ବାହାର କରିଛ ତାଙ୍କୁ।
ତାର ଯେଉଁ ଶାଶୁ ଯେଉଁ କଥା କହିଲେ, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ। ମୁଁ ଯେତେବେଳେ ଫାଷ୍ଟ ପୁଅକୁ ଦେଖିଛି, ମୁଁ ମନା କରିଛି ମୁଁ ସେଠି ବାହା ହେବିନି। ଆମ ଘରେ ମୋତେ ଜାବୁଡ଼ା ମାରିବାକୁ କହି ରାଜି କରେଇଛନ୍ତି। ତାପରେ ସେ ପୁଅ ବାରମ୍ବାର ଫୋନ୍ କରି, ଆମ ଭାଇ ନମ୍ବର ଦେଇଛନ୍ତି, ମୋତେ ନମ୍ବର ମାଗିଛନ୍ତି, ମା ନମ୍ବର ଦେଇ ଦେଇଛନ୍ତି। ସେ ପୁଅ ବାରମ୍ବାର ଫୋନ୍ କରି ଜବରଦସ୍ତି ମୁଁ ଯିବି, ତମେ କାହିଁକି ମନା କରୁଛ? ମା ଯାହା କହିଲେ ମିଛ, ତାଙ୍କ ପୁଅଙ୍କର ମେଣ୍ଟାଲ ଦୋଷ ଅଛି ବୋଲି ଏଇଟା ଲୁଚେଇକିରି ବି କରିଛନ୍ତି, ଏକଥା ବି ମିଛ। ସବୁ ଯାହା କହୁଛନ୍ତି ଏସବୁ ମିଛ ଆଜ୍ଞା। ଭଲ ପାଇବା କେବେ ବି ନଥିଲା, ମୁଁ ରାଜି ହେଇନଥିଲି। ମୁଁ ନିୟମ କରି କହିବି ଆଜ୍ଞା, ପିଲାଟିଏ ଯେତେବେଳେ ରହିଲା ଥାନାରୁ ସେତେବେଳକୁ ଲେଖା ହେଇସାରିଲା ପରେ ମୋତେ ନେଇଥିଲେ। ମୁଁ କ'ଣ କହିବି, ଲଜ୍ଜା କଥା, ରାସ୍ତା କଡ଼ର ଝିଅମାନଙ୍କୁ ଯେମିତି ବ୍ୟବହାର କରାଯାଏ ମୋତେ ସେମିତି ବ୍ୟବହାର କରାଯାଇଛି। 8 ଦିନ ଭିତରେ, 4 ମାସରେ 8 ଦିନ ଭିତରେ ମୋ ପୁଅ ରହିଛି, 8 ଦିନ ମୋ ସ୍ୱାମୀଙ୍କର ମୋର ପଡ଼ିଛି, ତାପରେ ଆଉ କେବେ ବି ପଡ଼ିନି।
ଦେଢ଼ ମାସ ରହିବା ପରେ ପିଲା ରହିଲା ଦିନୁ ଆଜ୍ଞା ମୋତେ ଜ୍ୱର, ମେଡ଼ିକାଲ ବି ଟିକେ ନେଇନାହାନ୍ତି। ପଡ଼ିଶାରେ ଯେତେବେଳେ କହିଲେ ସମସ୍ତେ ଛିଚା କରିକିରି, ସେତେବେଳେ ସକାଳୁ ଆଜ୍ଞା 10ଟା ଯାକେ ବିତି ଯାଇଛି ମା ପୁଅଙ୍କ ଭିତରେ ଝଗଡ଼ା। ମୋତେ ନେଇକି ଯିବି ବୋଲି ଟିକେ ମେଡ଼ିକାଲ, ରଘୁନାଥପୁର ମେଡ଼ିକାଲ ନେଇକି ଗଲେ। ତାପରେ ସେମାନେ କହିଲେ ଯେ କାଲି ଗାଇନିଂ ଡକ୍ଟର ବାରି ଅଛି, ଆଉ କାଲି ତମେ ନେଇକି ଆସ। ଏମାନେ ଆଉ ନେଇକି ଗଲେନି। ମୁଁ ବି ଡରିଥିଲି ଆଜ୍ଞା। ରାତି ସନ୍ଧ୍ୟା ହେଲା ବେଳକୁ ମୁଁ ମରଣ ସାଙ୍ଗରେ ଲଢ଼େଇ କରୁଛି। ମୋ ସ୍ୱାମୀକି ଯେତେବେଳେ କହିଲି, ସ୍ୱାମୀ କହିଲେ ମାଆକୁ କୁହ। ମା ମୋ ସାଙ୍ଗରେ କେବେ ବି ଠିକ୍ ସେ କଥା ହୁଅନ୍ତିନି ମୁଁ ଗଲା ଦିନୁ। ତାପରେ ଗାଇନିଂ ଡକ୍ଟର ଦେଖେଇବାକୁ ଆଉ ମୋତେ ନେଲାନି। ମୁଁ ଝଡ଼ା ଫୁଙ୍କା କରିବେ ବୋଲିକି ମୁଁ 6ଟା ବେଳେ ଶାଶୁଙ୍କୁ କହିଲି। ଶାଶୁ 8:30ରେ ମୋତେ ଆସି କହୁଛନ୍ତି ଆଉ ସେ ଯିଏ ଝାଡ଼ିବ ସେ ଖାଇସାରିଲାଣି। ମୁଁ ଆଜ୍ଞା ଆମର ସେ ବାପାଙ୍କର ଗୁରୁ ଭାଇ, ତାଙ୍କ ନମ୍ବର ନେଇଥିଲି ବୋଲିକି ମୁଁ ଆଜ୍ଞା ସେଠି ଫୋନରେ ଟିକେ କହିବାରୁ ସେମାନେ ଝାଡ଼ିଦେଲେ। ମୁଁ ସେଠି ବଞ୍ଚି ତିନି ତିନି ଥର ମୋ ସ୍ୱାମୀ ମୋତେ ମାରିବାକୁ ଚେଷ୍ଟା କରିଛନ୍ତି। ସାମାନ୍ୟ ଗ୍ୟାସ୍ ଟିକେ ସରିଗଲା ବୋଲି ମୋତେ ଶାଶୁକୁ କ'ଣ କହିଲେ କେଜାଣି ସ୍ୱାମୀ, ମୁଁ ଜାଣିନି, ଫୋନ କାଟିକିରି ଯୋଉ ଅଶ୍ଳୀଳ ଭାଷାରେ ଆଜ୍ଞା ଗାଳି ଗୁଲଜ କରିକି, ତତେ ଆଜି ମୁଁ କିରୋସିନ ଢାଳିକି ମାରିଦେବି ଯାଇ।
ଆପଣ ଯାହା କହୁଛନ୍ତି ସତ କହୁଛନ୍ତି। ମୋର ବି ଆଶା, ମୁଁ ବିଶ୍ୱଜିତଙ୍କ ସାଙ୍ଗରେ ଯେତିକି ମିଶିଛି, ବିଶ୍ୱଜିତ ବି ମିଛ କହିବେନି।
ମୋ ପ୍ରତି ଆଜ୍ଞା
କୁହ ବିଶ୍ୱଜିତ, କେତେ କୋଉଟା ସତ କୋଉଟା ମିଛ?
ବହୁତ ଅନ୍ୟାୟ କରାଯାଇଛି ମୋ ପ୍ରତି।
ନା, ମୁଁ ଆଜ୍ଞା ଆଜ୍ଞା, ମୁଁ ରାଗରେ କହିଛି, କିନ୍ତୁ ମନରେ କିଛି ନଥିଲା।
ସତ, ତମେ ସତ କହିବ, ତମେ ଠାକୁରଙ୍କ ପିଲା। କୁହ,
ସେ ବି କହିଲା ମୁଁ କିରାସିନ ତେଲ ତମେ ପୋଡ଼ିଦେଲେ ମୁଁ ପୋଡ଼ିଦେବି। ଏ କଥା ଗଲା, ଆମେ ରୋଷେଇବାସ କରି ଖାଇଲୁ, ଯେଉଁ ଚଳିବା କଥା ଚଳିଲୁ। ତାପରେ ଏମିତି ଆଉ କ'ଣ।
ମାରିଛ ତାଙ୍କୁ
ମୁଁ ଗୋଟେ ଥର ମାରିଛି କହୁଥିଲି।
ଥରଟେ?
ନାଇଁ ଆଜ୍ଞା, ବହୁତ ଥର ମାରିଛନ୍ତି, ଖାଲି ସେତିକି ନୁହଁ, ଥରେ ମାରିବାକୁ ଚେଷ୍ଟା କରିଥିଲେ ଯୋଉ
ନାଇଁ ନାଇଁ, ଏଇଟା ମିଛ କଥା।
ରୁହ ମା, ରୁହ ଟିକେ ରୁହ।
ବହୁତ
ଆପଣମାନେ ଯାହା ନିଷ୍ପତ୍ତି ନେବେ ସେଇଆ ଆଉ।
ନା ନା, ନିଷ୍ପତ୍ତି ନେବୁ, କଥାଟା ଜାଣିଲେ ନା।
ଆଜ୍ଞା, ମୁଁ ମିଳାମିଶା ହେବାକୁ ଚାହୁଁଛି।
ତମେ କ'ଣ ନିଷ୍ପତ୍ତି ଚାହୁଁଛ? ତାପରେ ପୁଣି ବାଡ଼େଇବ, ପୁଣି ସେ ହବ, ଆଉ
ନାଇଁ ନାଇଁ, ମୁଁ ନାଇଁ ନାଇଁ, ସେ ଭୁଲ କରିବିନି ମୁଁ ଆଜ୍ଞା।
ତାମାନେ ଭୁଲ କରିଛ?
ସେଇ ଚିନ୍ତା ମୁଁ ଥରେ କରେ କି ପାଞ୍ଚ ଥର କରେ, ମୁଁ ଭୁଲ କରିଛି। ସେଇ ଚିନ୍ତାରେ ଆଜ୍ଞା ମୋ ଦେହ ଖରାପ ହେଲାଣି। ମୁଁ ବି ତାଙ୍କ ଘରକୁ ଯାଇକି ଭୁଲ ମାଗିଛି, କ୍ଷମା ମାଗିଛି, ତାର କ୍ଷମା ବି ମୋତେ ମିଳିନାହିଁ। ରାତି 9ଟା ବେଳେ ଯାଇଥିଲି ମୋତେ
ନାଇଁ ନାଇଁ, ଦେଖ, ଆଜି ତମ ଭଉଣୀ ହେଇଥାନ୍ତେ, ଭଉଣୀଟା ଗୋଟେ ଛୁଆକୁ ଧରିକି ମା ପାଖରେ ପଡ଼ି ରହିବ, ଏଟାକୁ ତ କେଉଁ ମା ଚାହିଁବନି, କେଉଁ ଝିଅ ଚାହିଁବନି।
ଆଜ୍ଞା। ନାଇଁ ନାଇଁ, ସେଟା ଆଜ୍ଞା,
ଯଦି ତାଙ୍କ ପାଖରେ ସେ ରହିଛି, ତାମାନେ କଥା କୋଉଠି ଗୋଟେ ଅଛି, ଯନ୍ତ୍ରଣାର କଥା।
ହଁ ଆଜ୍ଞା,
ରାମବାବୁ କ'ଣ ଜାଣନ୍ତି ଆପଣ ଟିକେ କହିଲେ?
ମୁଁ ତ ଏଇ ବୋହୂ ପିଲା ଯାହା କହୁଛନ୍ତି ମୁଁ ଏତେ କିଛି ଜାଣିନି। ଇଏ ଅଧେ ମୋତେ ଲୁଚଉଥିବ। ମୁଁ ୟାକୁ ପଚାରି, ତୁ ମାରିଛୁ ନା? ହଁ, ମୁଁ ଥରଟେ ମାରିଛି।
ଅନ୍ୟାନ୍ୟ କଥାରେ ସେ ଯନ୍ତ୍ରଣା ବହୁତ ପାଇଛି ବୋଲି ସେ ଯେଉଁ କହିଲା, ଆପଣଙ୍କୁ ସତ ଲାଗୁଛି ନା ମିଛ ଲାଗୁଛି?
ହଁ, ଏତେ କଥା କେତେଟା ସତ ଅଛି, କେତେ ମିଛ ଅଛି।
ତାମାନେ ତାଙ୍କ ଜୀବନଟା ସ୍ୱାମୀଙ୍କ ସାଙ୍ଗରେ ଭାରି ସୁସ୍ଥ କୋମଳ ନଥିଲା।
ନଥିଲା ସେ। କିନ୍ତୁ ତା ପୂର୍ବରୁ ମୁଁ କହିବା କଥା, ବୋହୂଟା ଯେତେବେଳେ ତାକୁ ବାହା ହେଲା, ଜବରଦସ୍ତି କରିଦେଲେ ଗୋଟେ ଝିଅଟା ବାହା ହେଇଯିବ। ସେ ତା ପୂର୍ବରୁ କହୁଛି 2 ବର୍ଷ ତାଙ୍କ ସହିତ ସମ୍ପର୍କ ଅଛି, ଫୋନରେ କଥାବାର୍ତ୍ତା, ଯିବା ଆସିବା ସବୁ କରିଛି। ତେଣୁ ସେ ଝିଅଟା ପୁଣି ଲାଷ୍ଟକୁ କେଉଁ ହିସାବରେ ତାକୁ ବାହା କଲା? ଆଉ ତାପରେ ବିବାହର ପରେ ଯଦି ହେଲା, ତାହେଲେ କେଉଁ ବାଟ କିଛି ଗୋଟେ ୟାର ଭୁଲ ଅଛି, ମୁଁ ମନା କରୁଛି, ମୋର ସମ୍ପର୍କ ହେଲେ ବି ଭୁଲ ଅଛି, ୟାର ଭୁଲ ଅଛି ତ ବୋହୂର ବି ଭୁଲ ଅଛି, ଦୁଇ ଜଣ ଯାକର ଭୁଲ ଭାଲ ଅଛି। ତେଣୁ ମୁଁ କହୁଛି କେମିତି ସେମାନଙ୍କର ଇଏ ଆମ ଇଏ ଯେଉଁ ଆଶାର ଆଲୋକ ଥ୍ରୁରେ କେମିତି ସମାଧାନ ହେଇଯାଉ, ସେମାନେ ଭଲ ଜୀବନରେ ପାଆନ୍ତୁ।
ଆମେ ତ ସେଇ ଚେଷ୍ଟା କରିବା, କିନ୍ତୁ କଷ୍ଟ ଦିପଟେ ଅଛି, ଏପଟେ ବି ଅଛି।
ଆଜ୍ଞା।
ଭଗବାନଙ୍କ ଇଚ୍ଛାରେ ଏଠି ଯାଉଛି, ଆମେମାନେ କେହି ନୁହଁ, ନିମିତ୍ତ ମାତ୍ର। ତମେ କହିଲେ ସତ କଥା, ଭଲ ପାଇବା ଥିଲା ବିଶ୍ୱଜିତ?
ଆଜ୍ଞା।
ଭଲ ପାଇବା ଥିଲା
ଭଲ ପାଇବା ଆଗରୁ ଥିଲା, ଏବେ ବି ଅଛି।
କାହା ପଟୁ? ଖାଲି ତମ ପଟୁ, ତାଙ୍କ ପଟୁ ନଥିଲା?
ଆଜ୍ଞା, ନା, ତାଙ୍କ ଥିଲା।
I love you କଥା ହେଇଛି କେବେ?
ଆଜ୍ଞା
ହେଁ, ହେଇଛି ସତ?
ଆଜ୍ଞା ଆଜ୍ଞା।
ଝିଅ ନାହିଁ କରୁଛନ୍ତି?
ଆଚ୍ଛା ସାର୍, ଯଦି ଗୋଟେ ପିଲା ନାହିଁ କରିବ ତାହେଲେ ପର୍ ଡେ, ବାହାଘର ପୂର୍ବ କଥା କହୁଛି, 350 ଟଙ୍କା ପକାଇ ଅନଲିମିଟେଡ଼ ଅଚିହ୍ନା ଲୋକ ଯେ ଚାହୁଁନଥିବ, ସେ ଲୋକ କଥା ହେବ କି?
ନା ତମେ ବାଟ କରିକି ତାଙ୍କୁ ଭଲ ପୁଏଇ ଦେଲ।
ବାଟ କରିକି
ଜବରଦସ୍ତି ଆଜ୍ଞା।
ଜବରଦସ୍ତି କ'ଣ ଭଲ ପାଇ ହୁଏ?
ଆଜ୍ଞା ମନା କରିବା, ମୁଁ ଭଲ ପାଇନି, କେବେ ବି ଭଲ ପାଇନି।
ନାଇଁ ନାଇଁ।
ମତେ ଜବରଦସ୍ତି ସିଏ ତାଙ୍କର ସେ ଜବରଦସ୍ତି ପକେଇ ମୁଁ ମନା କରିବା ସତ୍ତ୍ୱେ ଆଜ୍ଞା।
ଆଉ 200 କେତେ ଟଙ୍କାର ଭାଉଚର ପକେଇକି କଥା ହଉଥିଲ କାହା ସାଙ୍ଗରେ? ହଉ ହେଲା ମା, ତା ସତ୍ତ୍ୱେ ଯଦି ଏଟା ଭଗବାନର ଇଚ୍ଛା ବୋଲି ଭାବିକିରି ଏକାଠି ହେଲେ, ତାପରେ ତ ଭଲରେ ଜୀବନ ଗଡ଼େଇ ଦେବା ଉଚିତ ନା କ'ଣ ମା କହୁଛ?
ନାଇଁ ଆଜ୍ଞା, ମୁଁ ପାରିବିନି।
ମା କୁହ।
ମୁଁ କହିପାରିବିନି।
ନାଇଁ ନାଇଁ, ଏମାନେ ଯେତିକି ବାଟ ଆଇଲେ ତାପରେ ଭଲରେ କଟିଯିବା କଥା, ଏକାଠି ତ ହେଲେ।
ବାହାଘରରେ ମା ତମେ ଥିଲ ନା ନାହିଁ?
ହଁ।
ଏବଂ ଭଲରେ ଆଗାମୀ ଦିନରେ ସମୟ କାଟନ୍ତୁ ବୋଲି ଇଚ୍ଛା।
ହଁ।
ତ ଏଥିରେ ଅସୁବିଧାଟା ଆଉ କୋଉଠି ରହିଲା? ଯେ ତାଙ୍କର
ଆମର ଇଚ୍ଛା ଥିଲା, ଆମେ ଗରିବ ଲୋକ। ଆମ ପୁଅ କହିଲା ଯେ ଭଉଣୀଟି ଗଲେ ସେ ଘରେ ଭଲରେ ଚଳିବ।
ଧନ ସମ୍ପତ୍ତି ଅଛି, ଭଲରେ ହଁ,
ଆମେ କ'ଣ ଜାଣିଛୁ ସେ ଏମିତି କରିବେ ବୋଲି?
କେମିତି କଲେ?
ଯେତେବେଳେ ପୁଅ ବାହା ହେଇକିରି ଗଲା ମନ୍ଦିରରୁ, ଗୋରେଖନାଥ ମନ୍ଦିରରୁ, ମୋ ଝିଅର ମଙ୍ଗଳସୂତ୍ର ଛିଣ୍ଡେଇ ମଥାରୁ ସିନ୍ଦୁର ପୋଛିଲା। ଏଇଟା କ'ଣ ମୁଁ ଦେଖିବାକୁ ଯାଇଥିଲି? ତୁ ସୁନ୍ଦରୀ ନୁହଁ, ତୁ ଏଠୁ ଯା, ମୁଁ ଆଉ ଭଲ ବାହା ହେବି।
ମାଉସୀ, ତା ପୂର୍ବରୁ ତ ସେ ଆପଣଙ୍କ ଘରକୁ 2 ବର୍ଷ ହେଲା ଯାଉଥିଲେ ଆସୁଥିଲେ।
ନାଇଁ ନାଇଁ, 2 ବର୍ଷ ନୁହଁ, ସିଏ କହିବେ 5 ବର୍ଷ।
ଆପଣ କହିଲେ ଏବେ 9 ମାସ ଭିତରେ ଆପଣ ଜମା ତାଙ୍କୁ ଚିହ୍ନି ପାରିଲେନି?
9 ମାସ ଆମ ଘରକୁ ଯିବା ଆସିବା କରେ। ଚିହ୍ନିଛି, ଚିହ୍ନିକିରି ମନା କରିଛି, ତମେ ମୋ ଘରକୁ ଆସନା, ପଚାର।
କିନ୍ତୁ ଜବରଦସ୍ତ ବାହାଘର କରେଇ ଦେଇ ନଥିବେ ନା, ଆପଣଙ୍କ ଇଚ୍ଛାରେ ବାହାଘର ହେଇଥିବ।
ବାହାଘର କରେଇ ଦେବେନି ନା ହେଇ ହେଇ ଶୁଣନ୍ତୁ।
ନାଇଁ, ସେ ପରା
ଏଇ ଇଏ ଶୁଣ।
ଟିକେ ସାନ ଭାଇଙ୍କ କଥା ଟିକେ ଶୁଣିଦେବା, ପୁରା ହେଇଯିବ।
ହଁ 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 ହଁ।
କୁହନ୍ତୁ।
ଆଜ୍ଞା, ଇଏ ତ ମୋତେ ବାରମ୍ବାର ଯାଇ ଏମିତି ମୋ ଘରେ ଯାଇ କନ୍ଦାକନ୍ଦି କଲେ। ମୁଁ କହିଲି ଠିକ୍ ଅଛି, ଚାଲ, ଯଦି କହୁଛନ୍ତି ଆଶାର ଆଲୋକ ଯିବା, ଯଦି ସମାଧାନ ହେଇଯିବ ତୁମ ଭିତରେ ବହୁତ ବଢ଼ିଆ ହେବ। ଦୁଇ ଜଣଙ୍କ ଭିତରେ କେବେ ଛଡ଼ାଛଡ଼ି ହେବ, ଆମେ କେବେ ସବୁବେଳେ ଚାହିଁବା ଏମିତି ଯୋଡ଼ାଯୋଡ଼ି ହେଇଯାଉ, ଯଦି ହେଇଯିବ ଭଲ।
ନାଇଁ, ମୁଁ ବାଧ୍ୟ ବାଧ୍ୟ କରୁନି, ମୋତେ ଖାଲି ବୁଝେଇ ଦିଅନ୍ତୁ। ଆପଣଙ୍କ ପରେ ଆପଣ ସବୁଦିନ ତ ଝିଅକୁ ଆଦର କରି ରଖିପାରିବେନି ଘଣ୍ଟ ଘୋଡ଼େଇକିରି।
ନା।
ଆପଣ ତ ସେ ଆଶାରେ ବି ଝିଅକୁ ଦେଇନଥିଲେ।
ହଁ,
ଯଦି ଦେଇଛନ୍ତି ତ କୌଣସି ଗୋଟେ ବାଟ କରିକିରି ସେମାନେ ଯଦି ଠିକ୍ ଚଳିଯିବେ, ଆପଣଙ୍କର କ'ଣ ଆପତ୍ତି ଅଛି?
କିଛି ନାହିଁ, ମୁଁ ସେ ବାଟ କରିଛି।
ଯେ
ଥାନାରେ ଯେତେବେଳେ, ମୁଁ ଗରିବ ଲୋକ କ'ଣ କରିପାରିବି, ସେ ଯେତେବେଳେ ବାରମ୍ବାର ଜୋଇଁ ଏମିତି ହଇରାଣ କଲା, ମୁଁ ଆସି ଥାନାରେ ଆଶ୍ରୟ ନେଲି।
ହୁଁ ହୁଁ
ଯଦି ଆଶ୍ରୟ ନେଲି, ସେଠୁ ଥାନାବାଲା କହିଲେ, ମାଉସୀ ତମେ ଆମ ମାଧ୍ୟମରେ ଗୋଟେ ଥର ଚାନ୍ସ ଦିଅ। ସେଠୁ ଇଏ ଜୋଇଁ ଦସ୍ତଖତ କରିକିରି ଝିଅକୁ ନେଲା। ଝିଅକୁ ଯେମିତି ସିଏ ଏଇ ଝିଅର ବାହାଘର 3 ମାସ ଭିତରେ ଯେମିତି ଜୋଇଁ ନେଲା ଝିଅକୁ ଥାନାରୁ ଦସ୍ତଖତ ମାରିକିରି, ତାଙ୍କର ସମସ୍ତେ ପରିବାର ଉଠିଲେ, ଆମ ମାନ ସମ୍ମାନ ସବୁ ତଳକୁ ଚାଲିଗଲା।
ଏ କେବେକା କଥା ମାଉସୀ? ଆଚ୍ଛା,
ଆଉ ଥାନାରୁ କାହିଁକି ତୁ ଆଇଲୁ, କାହିଁକି ଥାନାରେ ଦସ୍ତଖତ କଲୁ? ସେଠୁ ଚାଲିଲା କିରୋସିନ ତେଲ ଢାଳି ପୋଡ଼ିବା, ଆଉ ଯାହା ବି ହେଲେ ଆମେ ମାରିଦେବୁ। ଆଉ
ଏ କଥାଟି ମା କୁହନ୍ତୁ କ'ଣ?
ତାଙ୍କ ସ୍ୱାମୀ ସ୍ତ୍ରୀ ଯାହା କଳହ ହେଇଥିବ, କିନ୍ତୁ ଆମେ ସେଥିରେ ମୁଁ ଗୋଟେ ରହୁନଥିଲି, ମୁଁ ବି ଜାଣିନି। ପୁଅ ସାଙ୍ଗେ ସାଙ୍ଗେ କହିଦେବ, ପୁଣି ସାଙ୍ଗେ ସାଙ୍ଗେ ତାକୁ ବୁଝେଇବ, ତା ପଛ ପଛ ଚାଲିଥିବ, ପଦ୍ମିନୀ କଥା କହିବୁନୁ, ପାଖକୁ ଆସିବୁନୁ, ମୁଁ ଏଇଟା ଜାଣିଛି। ସେ ସବୁ ମା ଝିଅ ଯାହା କହୁଛନ୍ତି ସବୁ ମିଛ କଥା କହୁଛନ୍ତି। ଥରେ ପୁଅ ଏକୁଟିଆ ବସିଛି, ଆମ ତ ଘରେ କେହି ନାହୁଁ, ସେ ତ ରାଗରୁ ବାପ ଘରେ ଥିଲା। ହଠାତ୍ କରି କ'ଣ ହେଲା, ମା ପୁଅ ଝିଅ ସମସ୍ତେ ଆସିକିରି ଘର ଚାରି ବୁଲିଲେ। ବୁଲି ସାରିକିରି ଘରକୁ ଗଲା, କ'ଣ ଗ୍ଲାସ୍ ପାଣି ପିଇଲା, ତାକୁ କ'ଣ ଟିକେ ନମସ୍କାର ହେଇକିରି ଘରୁ ବାହାରି ପଳେଇଲା। ପୁଅ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ମା ପଦ୍ମିନୀ ଆସିଥିଲା, ତା ମା ତା ଭାଇ ବାହାରେ ଠିଆ ହେଲେ, ଏ କ'ଣ ଘରେ ଚାରିପାଖ ବୁଲିଲା, କ'ଣ ରଖା ରଖି କରିଦେଇଗଲା, ଘରକୁ ଗଲା, ଗ୍ଲାସ୍ ପାଣି ପିଇକି ବାହାରି ପଳେଇଲା।
ତମ ପୁଅ କରିଛନ୍ତି ପଚାର। ତମ ପୁଅ ଯେଉଁ ଠାକୁର କତିକି ଯାଇଥିଲେ, ସିଏ ଯେଉଁ ପାଦୁକ ଦେଇଥିଲେ, କହିଲେ ତମ ଘରକୁ ବେତାଳ ପେଶାଣ ହେଉଛି, ଆଉ ତମ ପରିବାର କେହି ରହିପାରିବନି, ଭଲରେ ରହିବନି। ପଚାର, ସେଇ ନିଜେ ପାଦୁକ ପାଣି ନେଇକିରି ଯାଇପାରିବେନି। ସିଏ କହିଲେ ତୁ ଏକମୁହାଁ ହେଇଯିବୁ। ଇଏ କହିଲେ ଯେ ମୁଁ ତ ଛୋଟା ଲୋକ ଯାଇପାରିବିନି, ଭାଇ ମୋତେ ନେଇ ଗାଡ଼ିରେ ଛାଡ଼ିବେ। ଭାଇ ଧରନ୍ତୁ, ମୋ ଘରଟା ସୁବିଧା କରିଦେଇ ଆସିବେ।
ତାପରେ ଝିଅ କହୁଛି ପୁଅକୁ, ବାପା ମା ସାଙ୍ଗେ ସମ୍ପର୍କ କାଟିଦିଅ, ସେମାନେ ତମକୁ ବିଷ ଦେଇ ମାରିଦେବେ।
ସବୁ କଥା ଆଜ୍ଞା ପୁରା ସମ୍ପୂର୍ଣ୍ଣ ମିଛ।
ମୁଁ ବନ୍ଦ କରିଦିଅ,
ଯୋଉଦିନ ମୁଁ ବାହା ହେଇଗଲି ଗୋରଖନାଥ ମଠରୁ, ସେଦିନ ସ୍ୱାମୀ ମା ପୁଅ ଝଗଡ଼ା କରିକି ମୋତେ ଆଜ୍ଞା ସେଦିନ ବି ବିଦା କରିଛନ୍ତି।
ବନ୍ଦ।
ଏ ଯୋଉ କଥା କହିଲେ ଯେ ବିଷ ଖାଇଦେବୁ ବୋଲି, ବିଷ ଦେଇଦେବୁ ବୋଲି, ଏସବୁ ଆଜ୍ଞା ମିଛ କଥା। ମୁଁ ତାଙ୍କୁ କହିଛି ଏତିକି ଯେ ମୋର ଯେତେବେଳେ ଯିବାର ନାହିଁ ତମେ ଏଠିକି ଆସିବନି, ମୁଁ ଯିବାକୁ ଚାହୁଁନି।
ଗୋଟେ ତାଙ୍କ ସତ୍ୟତା ନାହିଁ।
ଯୋଉ କିରୋସିନି ଢାଳିବା କଥା, କିରୋସିନି ଢାଳିବା କଥା
ନାଇଁ, ଯଦି ଆମର ସତ୍ୟତା ନାହିଁ, ଗୋରଖନାଥ ମନ୍ଦିରକୁ
ନାଇଁ
ପଚାରନ୍ତୁ।
ଚାଲ।
ଶୁଣନ୍ତୁ, ସେ ଯଦି ମିଛ କହୁଛନ୍ତି ତା ଅର୍ଥ ସେ ସ୍ୱାମୀଠୁ ଅଲଗା ରହିବା ପାଇଁ ଗୋଟେ ଝିଅ କାହିଁକି ଚାହିଁବ ଆଜ୍ଞା, ପିଲା ସତ୍ତ୍ୱେ?
ସେ ତାଙ୍କ ଏ ପୁଅ ଯୋଗୁଁ ମୁଁ କହୁଛି ଆମ ପୁଅର ଏମିତି ଅବସ୍ଥା, ପୁଅ ଟିକେ ରାଗିଛି କହିଛି, ଆମେ ମାନୁଛୁ,
ବିଶ୍ୱଜିତ, ତମେ ତାଙ୍କୁ ଏମିତି କହିଛ ବାହାଘର ଦିନ?
ମୁଁ ବାହାଘର
ଆମେ ସେଇଟା ଜାଣିନୁ।
କହିନା?
ପରେ କହିଛି, ମୁଁ ମାନୁଛି, ମୁଁ ରାଗରେ କହିଛି।
କହିଛ? ହଁ,
ତାପରେ ଆଜ୍ଞା ଭଲ ପାଇବା ଅଛି ନା ନାହିଁ?
ଅଛି।
ତା ଯଦି ଗୋଟେ ଲୋକ ଭୁଲ କରେ ତାପରେ କ୍ଷମା ଅଛି ନା ନାହିଁ? ନାଇଁ ନାଇଁ ନାଇଁ, ବାରମ୍ବାର ନୁହଁ।
ବାରମ୍ବାର କରୁଛ।
ଏଇ ଯେଉଁ ଥର ସେ ଗଲା ପରେ ମୁଁ ବି ନିଜକୁ ପରିବର୍ତ୍ତନ ହେଇଯାଇଛି, ମୋତେ କ୍ଷମା ମିଳିଲାନି। ସେ ହଁ,
ଥରେ ରାତି 8ଟାରେ ଯାଇ ଘରେ ପହଞ୍ଚିଲା, ତାଙ୍କ ଘରେ ପହଞ୍ଚିଲା, ସେ କହୁଛି ଯେ ପଦ୍ମିନୀ, ବାପା ପାଟି କଲେ ତୋ ସକାଶେ ମୁଁ ଘରେ ଖାଇଲିନି ବୋଲି, ଆଉ ତୋ ପାଖକୁ ପଳେଇ ଆସିଲି, ଆଉ ଘରେ କବାଟ ଦେଇଦେଲା।
କେଉଁଠି କଥା ଥିଲା ଆପଣଙ୍କର ନିଶ୍ଚୟ ଉଣା ଅଧିକେ ମନେ ଥିବ। କହିବା କଥା, ବାହାଘର ପରଠୁ ବହୁତ ଯନ୍ତ୍ରଣା ପାଇଛନ୍ତି। ଏଇଟା ସମ୍ଭବ କି ମା କହିଲ ଯେ ଏ ପିଲାଙ୍କ ପାଖରେ, ବିଶ୍ୱଜିତଙ୍କ ପାଖରେ ଭଲ କଥା କ'ଣ କିଛି ଦେଖିନ?
ନାଇଁ ଆଜ୍ଞା, ମୁଁ ଗଲା ଦିନ ବହୁତ ଅବସ୍ଥା ଭୋଗିଛି, ଗୋଟାଏ ଦିନ ବି ମୋର ଭଲରେ ଯାଇନି। ମୁଁ ସଂସ୍କାରକୁ ଆଖି ଆଗରେ ରଖି ଆଜ୍ଞା 4 ମାସ ସେଠି ବିତେଇଛି। ଭାବିଥିଲି ଚଳିଯିବି ବୋଲି, ବହୁତ ଆଶା କରିଥିଲି, ଚଳିପାରିଲିନି। ସେମାନେ ଏମିତି କଲେ ମୁଁ ସବୁ ମୁଁ ନିଜ ହାତରେ ସାରିବାକୁ ବାଧ୍ୟ ହେଇଛି। ଆଉ ଗୋଟେ କି ଶାଶୁଘର, ମୁଁ ସେ ସ୍ୱାମୀର ମୁହଁ ବି ଚାହିଁବାକୁ ଚାହେଁନି। କୋଉ ଶାଶୁ ଆଜ୍ଞା ବୋହୂ ବେକରୁ, ବୋହୂ ଦିହରୁ ଜିନିଷ ଓହ୍ଲେଇକି ନେଇ ରଖିବ, ସ୍ୱାମୀ କହିବ ମୋ ମାଆକୁ ସବୁ ଦେଇଦେ? ଏଗୁଡ଼ା କ'ଣ ସବୁ କରନ୍ତି?
ତମେ ବିଶ୍ୱଜିତ ବାହାଘର ପରେ କେମିତି ଚଳିଥିଲ ତାଙ୍କ ସାଙ୍ଗରେ?
ସେ ତ ରାଗୁଛି, ମୁଁ ଆଉ କ'ଣ କହିବି?
ନାଇଁ, ସେ ତ ରାଗ ଗୁଡ଼ା ଏଇ ମଞ୍ଚରେ ବାହାରି ଯିବା ଦରକାର, ସେଇଥିପାଇଁ ଆମେ ବସିଛୁ। ତମର କ'ଣ କଷ୍ଟ?
ମୁଁ ସେ ଅନୁପସ୍ଥିତିରେ ମୋ ମନ ଦୁଃଖ ରହୁଛି, ଦେହ ଖରାପ ହେଉଛି, ଚିନ୍ତା ଅବସ୍ଥା ରହୁଛି, ଦେହ ଭଲ ରହୁନି, ଏଇ ଟାଇପ୍ର ଅସୁବିଧା। ଯେହେତୁ ଭୁଲ କରିଦେଇଛି ତ
ନା, ସିଏ ତ ତମ ପାଖକୁ ଆସିଲେ, ପଳେଇଲେ କ'ଣ ପାଇଁ?
ଆଜ୍ଞା। ଟିକେ ନିଜ ଭିତରେ ବୁଝାମଣାରୁ ଆଉ ମାନେ ଯେଉଁ କଥା କି ଆପଣଙ୍କୁ କହିହେବନି, ସେଇ ଜିନିଷ ବୁଝାମଣା ଟିକେ ଇଏରୁ ଆଉ ମାନେ ମୁଁ ଯେଉଁଟା କହୁଛି ସେଇଟା ବୁଝିବା ପାଇଁ ଚାହିଁବ ନାହିଁ କି ଦୁଇ ଜଣ ପରସ୍ପର କଥା ହେଇ କ'ଣ କେମିତି କରିବା ସେଇଟା ଚେଷ୍ଟା କରିବା। ମୁଁ ଏକାଟିଆ କ'ଣ କରିବି? ମୁଁ ବୁଝେଇଛି, କହିଛି, ଆଉ କ'ଣ କରିବି? ସେ ଯାହା କହୁଛି ମାନୁନା, ମୁଁ ନିରୁପାୟ, କାହିଁକିନା ବାହାଘରଟା ସରିଯାଇଛି ଆଜ୍ଞା।
ବାହା ହେଇକି ପସ୍ତଉଛ ତମେ?
ପସ୍ତଉଛି କ'ଣ, ମୋ କଥା ରଖୁନାହିଁ ଯେ ତାକୁ ଧରି ଚାଲିବି ବୋଲି ଆଜି ମୁଁ ଆଶା ରଖିଥିଲି। ସେ ତ ଏମିତି କହିଲା, ବାପା ମା' ଆଜି ଅଛନ୍ତି, ବାପା ମା' କାଲି ଚାଲିଯିବେ, ଭଉଣୀଟି ମ୍ୟାରେଜ୍ କରିଯିବ, ଭାଇଟି ସେ ତା ବାଟେ ଚାକିରି ବାକିରି କରି କେଉଁଠି ବାହାରେ ରହିବ, ମୋ ଜୀବନଟା ଯାହା ଠାକୁରଙ୍କ ଇଚ୍ଛା ତାହା ହେବ, କ'ଣ କରିବା ଆଉ।
ଆମେ ସମସ୍ତଙ୍କ କଥା ଶୁଣିଲୁ। ରାମବାବୁ, ଆମେ ଆପଣଙ୍କ ଜାଗାରେ ବିଶ୍ୱଜିତଙ୍କ ବାପାଙ୍କୁ ଡାକିବା। ଆପଣ ଜଣେ ମୁରବୀ ଶ୍ରେଣୀୟ ବ୍ୟକ୍ତି, କୁହନ୍ତୁ କିଛି।
ମୁଁ ତ ବିଶେଷ କିଛି ଭଲ ଭାବରେ ଏସବୁ କଥା କହିପାରିବିନି, କାହିଁକିନା ମୁଁ ଲକ୍ଷ୍ୟ କଲି ଆମର ସମୁଦୁଣୀ 100ରେ ତାଙ୍କର 99 ଭାଗ ମିଛ କହୁଛନ୍ତି। ଆମ ବୋହୂ ପ୍ରଥମରୁ ଯେତେବେଳେ କଥା କହିବା ଆରମ୍ଭ କଲେ କାନ୍ଦୁଛନ୍ତି। ବର୍ତ୍ତମାନ ଏ ଜିନିଷଟାକୁ ଓଡ଼ିଶା ସାରା ଲୋକ ଦେଖିବେ, ସେମାନେ ବି ଅନୁଭବ କରିପାରିବେ ପ୍ରକୃତରେ ଝିଅ କଷ୍ଟରେ କାନ୍ଦୁଛି କି ନାଇଁ ଗୋଟେ ସେମିତି ଗୋଟେ କାନ୍ଦିବାର ଅଭିନୟ କରିକିରି କହୁଛନ୍ତି। ଏଟା ସବୁ ଲୋକ, ଓଡ଼ିଶା ସାରା ଲୋକ ଦେଖିବେ, ସେଇଟା ବି ଅନୁଭବ ବି କରିପାରିବେ। ଆଚ୍ଛା, ତାପରେ ମୋର ବି ଇଚ୍ଛା, ମୁଁ ପ୍ରଥମରୁ ତାଙ୍କ ପାଖକୁ ବହୁତ ଥର ମୁଁ ଟେଲିଫୋନ୍ କରିଛି। ଏବେ ଦିନେ ଏଇ ଖରା ଯେତେବେଳେ ଜୋର ହେଉଥିଲା ମୁଁ ଟେଲିଫୋନ୍ କଲି, ଆମ ବୋହୂ ଉଠେଇଲେ। ମୁଁ କହିଲି ପଦ୍ମିନୀ, ମୁଁ ବାପା କହୁଥିଲି ନା ରଙ୍ଗ ନମ୍ବର କାଟିଦେଲେ। ସମୁଦୁଣୀଙ୍କ ପାଖକୁ ଥରେ ସେଇ ଖରାଦିନେ ଟେଲିଫୋନ୍ କଲି, ମୁଁ କହିଲି ସମୁଦୁଣୀ ଆଉ କ'ଣ ଭଲ ଅଛନ୍ତି ନା? କ'ଣ ଭଲ? ହଁ, ମୋ ସହିତ କ'ଣ କଥାବାର୍ତ୍ତା କରିବା ଟେଲିଫୋନ୍ରେ ଏତେ ଭୁଲ ଜିନିଷ ନା? ମୁଁ ତୁମକୁ କେଉଁଦିନ ଖରାପ କଥା କହିଛି ନା କିଛି ଇଏ କରିଛି? ସେ ଗୋଟେ ମଠରେ କେଳିକନ୍ଦ କଦମ ମଠ ତାଙ୍କ ଗାଁରେ, ସେଠି ଗୋଟେ ବସିକି ଦିନ ମିଟିଂ ହେଲା। ମୁଁ ସେଦିନ ଆଶା କରି ଯାଇଥିଲି ଯେ ବୋହୂକୁ ମୁଁ ଆଜି ନେଇକରି ଆସିବି। ସେଦିନ ଭାରି ମନ ଦୁଃଖ ହେଲା। ମୁଁ ବି ସବୁବେଳେ ବି ଇଚ୍ଛା କରେ ନାଇଁ ସେ ବୋହୂ ପୁଅ ସେମାନେ ସବୁ ଆସିକରି ଏଠି ଆମ ପାଖରେ ରୁହନ୍ତୁ। ଆଉ ସେ କ'ଣ ଠିକ୍ ଜାଗାରେ ରହିଛନ୍ତି? ସେ ଜାଗାଟା ତାଙ୍କର କ'ଣ ରହିବା ଜାଗା?
ସାର୍,
ଏତେବେଳେ ତ ମୁଁ ଶୁଣିଲିଣି, ମୋ ମନରେ ପ୍ରଥମରୁ ବି ଏତେବେଳେ ଯାଏଁ ଚିନ୍ତାରେ ମୁଁ ରହିଛି, ବାହାଘରର ପ୍ରସ୍ତାବ ଯିବା ଆସିବା କରିବା ପୂର୍ବରୁ ୟାଙ୍କ ଘରକୁ କିମ୍ବା ତାଙ୍କର ଏଠିକି ଆସିବା ପୂର୍ବରୁ ଏ ପୁଅଟି କାହିଁକି ତାଙ୍କ ଘରକୁ କିପରି ଭାବରେ ଯାଉଥିଲେ?
ମୋ କାନରେ ଯେତିକି ପଡ଼ିଛି, ମୁଁ ତ ରହେନି ଘରେ, ଯେ ଏମାନେ ଦୁଇ ଜଣ ଯାକ ରଘୁନାଥପୁରରେ ଗୋଟେ ମାଘ ମେଳା ହୁଏ, ଦୁଇ ଜଣ ଯାକ ଯାଇ ଯାତ୍ରାରେ ବୁଲୁଛନ୍ତି।
ହଁ ହଁ,
ମୁଁ ହେଲା ଆଜିକାଲି ଏଇଟା ବୁଲୁଛନ୍ତି ପୁଅ ଝିଅ ବୁଲିଲେ ବୁଲିଲେ। ଆଉ ସେ ଯେଉଁ କହୁଛନ୍ତି ଯେ ଆମ ଘରକୁ ଜବରଦସ୍ତି ପଶିକିରି, ନାହିଁ ସେଇଟା ନୁହଁ, ହେଇପାରିଥାଏ, ଇଏ ବାଧ୍ୟ କରିପାରିଥାଏ କ'ଣ, ମୁଁ ସେଇଟା କହିପାରୁନି, କିନ୍ତୁ
ନାଇଁ, ଆପଣଙ୍କ ଘରଟା ତାଙ୍କ ଘରଟା କ'ଣ ପାଖାପାଖି କି?
ହଁ ପାଖାପାଖି ସାର୍।
ଆଚ୍ଛା, ସେ ତେଣୁକରି ଏ ପିଲାର ଟିକେ ଚାନ୍ସ ଥିଲା ତାଙ୍କ ସାଥିରେ ମିଳାମିଶା କରିବାର ଏଇ ପାଖାପାଖି ଘର ବୋଲି।
ତାପରେ ସେମାନେ ବି ଆଜ୍ଞା ସୁଯୋଗ ଦେଇଛନ୍ତି ତାଙ୍କ ଘରକୁ ଯିବା ପାଇଁ।
ହଁ, ତାପରେ ଆପଣ ଚେଷ୍ଟା କରିଥିବେ ଜାଣିବା ପାଇଁ ୟାଙ୍କର ତାଙ୍କର କେମିତି ଚିହ୍ନା ପରିଚୟ ହେଲେ ବୋଲି।
ନା, ଏ କଥାଟାକୁ ମୁଁ ସବୁ ବାହାଘର ପରେ ଶୁଣିଲି।
ତା ମାନେ ମୁଁ ଟିକେ ଅଲ୍ଟରନେଟିଭଲି କହିବାକୁ କ୍ଲିଅରଲି ପଚାରିବାକୁ ଚାହେଁ, ପୁଅଙ୍କର ଏଇ ଯେଉଁ ଟିକେ ଡିଫର୍ମିଟି ଟିକେ ରହିଛି, ଏ କଥାଟା ଜଣାଥିଲା ଝିଅଙ୍କୁ, ଏବଂ ଝିଅ
ଆଜ୍ଞା। ଆଜ୍ଞା ହଁ, ଝିଅ ଜାଣିଛନ୍ତି, ତାଙ୍କ ବୋଉ ଜାଣିଛନ୍ତି, ତାଙ୍କ ଭାଇ ବି ଜାଣିଛନ୍ତି।
ହଁ, ଏବଂ ତାଙ୍କ ମା ବି ଜାଣିଥିଲେ।
ହଁ ଜାଣିଛନ୍ତି ଆଜ୍ଞା।
ୟା ସତ୍ତ୍ୱେ ମଧ୍ୟ ତାଙ୍କର ଇଚ୍ଛାଟା ଥିଲା ପୁଅକୁ ବାହା କରିବା ପାଇଁ, ଆପଣଙ୍କ ଘରକୁ ପଠାଇବା ପାଇଁ ଝିଅଟିକି। ତାର କାରଣ ହେଉଛି ଆପଣ ଟିକେ ତାଙ୍କୁ ସ୍ୱଚ୍ଛଳ ଅବସ୍ଥା ଟିକେ ଥିଲେ, ଏଇଟା ବୋଧେ ତାଙ୍କର ମାଇଣ୍ଡର ଇଣ୍ଟେନସନଟା ଥିଲା,
ସ୍ୱଚ୍ଛଳ ହଁ ସେମିତି
ସାର୍, ସେ କହିଲେ ପରା ସେଇ କଥା।
ଥାଇପାରେ, ସେ କହୁଛନ୍ତି।
ଏଇଆ ନା?
ଆଚ୍ଛା,
ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି, ଏ ଝିଅଙ୍କୁ ଜଣାଶୁଣା ହେଇକି ବାହାଘର ପୂର୍ବରୁ ତୁମର ଯିବା ଆସିବା ହେଉଥିଲା, ସମ୍ପର୍କ ବଢ଼ିଥିଲା, ଏସବୁ ହେଇଥିଲା, ଏବଂ ତାପରେ ବି ତୁମେ ବାହା ହେଲ ୟାଙ୍କୁ, not only ବାହା ହେଲ, ତାପରେ ତୁମର ଗୋଟେ ଛୁଆଟିଏ ବି ହେଲା। ବର୍ତ୍ତମାନ ତୁମର କ'ଣ ଅବସ୍ଥାଟା ହେଇଛି ଆଉ ତାଙ୍କର ପୋଜିସନଟା ବଦଳି ଯାଇଛି ବର୍ତ୍ତମାନ ତା ନୁହଁ, ସେ ଯେମିତି ଥିଲେ ଡିଫର୍ମିଟି ଟିକେ ତାଙ୍କ ମାଇଣ୍ଡର ଟିକେ ଏମିତି ହେଇଛି, ସେଇଟା ତମର ମିଳାମିଶା ବେଳୁ ତୁମେ ତାଙ୍କୁ ଦେଖିଛ, ଏବେ ବି ଦେଖୁଛ ଏବଂ ଆଗକୁ ବି ଦେଖିବ। ତୁମେ କ'ଣ ଗ୍ରାଉଣ୍ଡଟେ ପାଇଲ ଯେ ସେ ପିଲାଠୁ ତୁମେ ଅଲଗା ହେଇକି ରହିଛ ଏବଂ ଏକଦମ ବର୍ତ୍ତମାନ ଡେଡଲି କହୁଛ ମୁଁ ସେଠିକି ଯିବିନି, ମରିଗଲେ ମରିଯିବି ପଛେ। Not only ତୁମେ କହୁଛ, ତୁମ ମା ସେଥିରେ ବି ତୁମକୁ ଷ୍ଟ୍ରଙ୍ଗ ସପୋର୍ଟ କରୁଛନ୍ତି। କାରଣ କ'ଣ ହେଇପାରେ?
ଆଜ୍ଞା ମୋତେ ଭାରି କଷ୍ଟଦାୟକ ଯନ୍ତ୍ରଣା ସେଠି ଦିଆଯାଇଛି,
କି କଷ୍ଟ?
କି କଷ୍ଟ କହୁନ?
ବହୁତ କଷ୍ଟ ଆଜ୍ଞା। ସବୁ ଚଳିବା ଦେଖନ୍ତୁ, ଗୋଟେ ଦିନ ଗ୍ୟାସ୍ ଆଜ୍ଞା ସରିଗଲା, ମୋର କ'ଣ ଦୋଷ? ଅଷ୍ଟମଙ୍ଗଳା ଦିନ ଗ୍ୟାସ୍ ଲାଗିଲାଣି। ଶ୍ୱଶୁର ଆସି ଯେଉଁ 10-12 ଦିନ ବାହାଘର ପରେ ରହିଲେ, ମୁଁ 5ଟାରୁ ମୋ ଶାଶୁ ଗ୍ୟାସ୍ ଲଗେଇବେ, 2ଟା 2:30ରେ ଗ୍ୟାସ୍ ବନ୍ଦ ହେବ। ମୋ ଶାଶୁ ରହିଲେ 15-20 ଦିନ, ତାପରେ ମୁଁ ଆଜ୍ଞା 6 ଦିନ ରୋଷେଇ କରି
ଠିକ ଅଛି, ଗ୍ୟାସ୍
ଠିକ ଅଛି, ଇଏ
ଗ୍ୟାସ୍ରେ ଖାଇଥିଲି।
ସରିଗଲା ବୋଲି
ହଉ,
ସେଥି ନେଇକି
ଗୋଟିଏ କଥା ଏଟା।
ହଁ, ଇଏ ଆଉ କ'ଣ କୁହ?
ଆଉ ଗୋଟେ କଥା ଆଜ୍ଞା, ମୁଁ ଇଏ କ'ଣ ହେଇଛି ଆଜ୍ଞା ମୁଁ କହିପାରିବିନି। ମାଙ୍କ କତିକି ଫୋନ୍ କରନ୍ତି, ଫୋନ୍ କାଟି ଦେଇକିରି ଭଟକିନି କହୁଛନ୍ତି ତୁ ଆଇଲୁ ବୋଲି ସବୁ ଅଶାନ୍ତି, ମୋ ମା ମୋତେ ଏମିତି କହୁଛି ସେମିତି କହୁଛି ମାରିକିରି।
ଆଉ ଠିକ ଅଛି, ଏଇଟା ହେଉଛି ତୃତୀୟ ଗ୍ରାଉଣ୍ଡ। ଆଉ
ଆଉ ଗୋଟେ ଆଜ୍ଞା, ମୋ ଦେହ ଭାରି, ସେତେବେଳେ ପୁଅ ରହିଲାଣି 1.5 ମାସ ହେଲାଣି, ମୋ ଦେହ ଭାରି ଅସୁସ୍ଥ ହେଲାଣି। ସେତେବେଳକୁ ଜ୍ୱର ବି 1.5 ମାସ ମୋତେ ହେଇଗଲାଣି। ମୁଁ ଆଜ୍ଞା ବାଟ ଚାଲିପାରୁନି, ମୁଁ ଉଠିବି ବାସି କାମ ସାରିଦେବି, ମୋ ଦେହ ଭାରି ଖରାପ ଲାଗେ, ମୁଁ ସେଥିପାଇଁ ଶୋଇପଡ଼ିବି ଟିକେ। 9ଟା 9:30 ବେଳକୁ ଉଠିବି, ଟିକେ ଗରମ ପାଣି କରି ପୋଛି ଠାକୁର ପୂଜା କରିବି ଆଜ୍ଞା। ସେମିତି 11ଟା 11:30 ବାଜିଯାଏ। ମୋ ସ୍ୱାମୀ ଫୋନ୍ କରି କହୁଛନ୍ତି ଶାଶୁ ପାଖକୁ, ଆଉ ସେ ଅଶ୍ଳୀଳ ଭାଷାରେ, ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେଇକି, ଆଉ ସେ ଅମକ ସମକ ଆଉ ଇଏ କରୁଛି, ଆଉ ସେ ଉଠୁଛି ଗାଧେଇକି ଠାକୁର ପୂଜୁଛି 11ଟା 11:30ରେ।
ତାମାନେ ବିଶ୍ୱଜିତ, ଏ କଥା ଗୁଡ଼ା ତ ସତ, ତମେ ମାନୁଛ?
ହୁଏ।
ଏଇ କଥା ଏମିତି କହିଲ,
ଏଇ ଯୋଉ କହିଲେ ଗ୍ୟାସ୍ କଥା, ଫୋନରେ ମାଙ୍କୁ କହିବା କଥା ଅଶ୍ଳୀଳ ଭାଷାରେ, ତାମାନେ ବାହାଘର ପରଠୁ ତମକୁ ସେ ଆଉ ଭଲ ଲାଗିନାହାନ୍ତି।
ଆଜ୍ଞା।
ଏ ଯେଉଁ କଥାଟା ସେ ବୋହୂ କହିଲା ଆଜ୍ଞା, ଆପଣ କହିଲେ ଯେ ତାକୁ ପ୍ରକୃତରେ ଭଲ ଲାଗିନି ବାହାଘର ପରେ।
ହଁ, ବାହାଘର ପରେ
ମୁଁ ବି ତାକୁ ବି ଅନେକ ଥର କହିଛି, ମୁଁ କହିଲି ସେ ଯେଉଁ ସୁନ୍ଦର ଅସୁନ୍ଦର, ଭଲ ଲାଗିବା ନ ଲାଗିବା ସେଇଟା ପ୍ରଭୁଙ୍କ କଥା, ତାକୁ ତୁ କ'ଣ ତୁ ତାକୁ ସେଇଟାକୁ କ'ଣ ତୁ କହୁଛୁ ମୋତେ?
ତାକୁ ଏବେ ଉଠେଇବାର କ'ଣ ଅର୍ଥ? ତାପରେ ମୁଁ ନିଜକୁ ବି ଦେଖିବା କଥା।
ହଁ।
ତୁମେ ଯେତିକି କହିଲଣି ଏସବୁ କଥାକୁ ଶୁଣିଲା ପରେ ତୁମ ବାହାଘର ହେଇସାରିଛି ଏବଂ ତମେ ତା ପୂର୍ବରୁ ତାଙ୍କ ସାଥିରେ ମିଳାମିଶା କରୁଥିଲ, ତୁମର ଗୋଟେ ପୁଅଟିଏ ହେଇଛି, ଏ ସବୁକୁ ଦି ପଟୁ ଯଦି ଆମେ ମିଳେଇବୁ, ତମର କୌଣସି ଜଷ୍ଟିଫିକେସନ୍ ନାହିଁ ଯେ ଏକଦମ ଟୋଟାଲି କାଟିଦେବି, ମୁଁ ରହିବିନି ମୋଟେ, ମୁଁ ଛାଡ଼ିଦେଇ ପଳେଇବି। ତମ ଗ୍ରାଉଣ୍ଡ କ'ଣ କହ?
ସାର୍, ଆଉ ଗୋଟେ ମୁଖ୍ୟ କଥାକୁ ବୋଧେ ପରସ୍ପର ଆଭଏଡ କରୁଛନ୍ତି ସାର୍।
ମୋର ଆଜ୍ଞା ମୁଁ ପାରିବିନି
ତୁମ ଇଚ୍ଛା ନ ରହିପାର, ସେଥିରେ କିଏ କହିବାର ନାହିଁ, କିନ୍ତୁ ତମର ଗ୍ରାଉଣ୍ଡ କିଛି ନାହିଁ। ଏବଂ ତମର ଯଦି ଏଇ ବିଶ୍ୱଜିତ କୋର୍ଟରେ ତମ ନାଁରେ କେସ୍ କରନ୍ତି ଯେ ମୋ ସ୍ତ୍ରୀ ମୋ ପାଖକୁ ଆସିବାକୁ ବାଧ୍ୟ ବୋଲି, ତୁମେ ଯିବା ପାଇଁ ବାଧ୍ୟ। ଆଉ ଯଦି ତୁମେ ନ ଯାଅ ତାହେଲେ ତାର ରିପରକସନ୍ ହେଉଛି, ତାର ଫଳାଫଳ ହେବ ତମକୁ ମେଣ୍ଟେନାନ୍ସ ଦେବେନି, ତମକୁ ସେ ଭରଣ ପୋଷଣ ଦେବେନି, ତମର ପିଲା କଥା ବୁଝିବେନି, ଏହା ବି ହେଇପାରେ।
ହେଇସାରିଛି ନା ହବ କ'ଣ, ସବୁ ହେଇସାରିଛି।
ଯଦି ହେଇସାରିଛି, ତୁମ ମା ହେଉଛନ୍ତି 72 ବୟସର ମା, ତୁମର ବାପ ନାହାନ୍ତି, ତୁମେ ଇମାଜିନ୍ କର ତୁମର ସାରା ଜୀବନ ପଡ଼ିଛି, ଛୋଟିଆ ପିଲାଟିଏ, ତୁମେ ଚଳିବ ଆଉ ପିଲାକୁ ଚଳେଇବ ଏବଂ କେମିତି ତୁମର ସ୍ଥିତି କ'ଣ ସ୍ୱାମୀ ବିନା? ସ୍ୱାମୀ ବର୍ତ୍ତମାନ କହୁଛନ୍ତି ତୁମକୁ ଯେ ମୁଁ ତାଙ୍କୁ ନେବି, ଯାହା ମୁଁ ଭୁଲ କରିଛି କରିଛି, ମୁଁ ତାଙ୍କୁ ନେଇକି ଗ୍ରହଣ କରିବି, ମୁଁ ତାଙ୍କ ସ୍ୱାମୀ। ଏଇଟା ଗୋଟେ ଆମକୁ ପସନ୍ଦ ଲାଗୁଛି। ତମେ କିନ୍ତୁ ଯାହା କହି କହି ଯାଉଛ, ମୋତେ ତ ମୋଟେ ସେ କଥା ପସନ୍ଦ ଲାଗୁନି।
ମୁଁ ମୋର ମୂଲ ଲାଗି ଆଜ୍ଞା ଚଳିବି, ମୁଁ ତାଙ୍କ ପାଖରେ ରହିପାରିବିନି।
ନା, ତା ମାନେ ଏଇଆ ହେଲା କି ବାହାଘର, ମା ପଦ୍ମିନୀ ଶୁଣ, ବାହା ହେଇଗଲ, ବାହାଘର ପରେ ସିଏ ବି ଆଉ ତମକୁ ଭଲ ଲାଗିଲେନି।
କ'ଣ ରହୁଛ?
ବାହାଘର ଆଗରୁ ଆଜ୍ଞା ଦିହେଁ ଦିହିଁଙ୍କୁ ଭଲ ଲାଗୁଥିଲେ, ବାହାଘର ପରଠୁ ଦିହେଁ ଦିହିଁଙ୍କୁ ଭଲ ଲାଗିଲେ ନାହିଁ। ଏ ଯୋଉ କଥାଟି ସାର୍ କହିଲି ସେଇଆ ସାର୍।
ଆପଣ ଦେଖୁନାହାନ୍ତି, ମୁଁ ଟିକେ ରିପିଟ୍ କରୁଛି ପୁଣି ଥରେ। ଭଦ୍ରଲୋକ ତାଙ୍କ ଏ ପୁଅର ବାପ ଆସିକି ଯେଉଁ ମ୍ୟାନରରେ ସେ କହୁଛନ୍ତି, ସେ ଟିକେ ରିପେଣ୍ଟ କଲା ଭଳିଆ ବି କହୁଛନ୍ତି ଯେ ମୋ ପୁଅର ଏଇ ଦୋଷ not only ସ୍ୱୀକାର କରୁଛନ୍ତି, ପୁଅର ଦୋଷଟାକୁ ବି କହୁଛନ୍ତି ଏତେ ବଡ଼ ପେଣ୍ଡାଲରେ।
ନା, ସେ ସ୍ୱୀକାର କରୁଛନ୍ତି,
Is a great man. ତମେ ଏଭଳିଆ ଶାଶୁ ଶ୍ୱଶୁରକୁ ଟେଲିଫୋନଟା ପାଇଲା ପରେ ଯଦି କହୁଛ ଏଇଟା ରଙ୍ଗ ନମ୍ବର ବୋଲି, ତମେ କି ଠିକ୍ କରିଛ ହେ ବୋହୂ? ତମେ ତମର ସ୍ୱାମୀ ପାଖକୁ ଯିବାର ତମର କର୍ତ୍ତବ୍ୟରେ ଅଛି। ଆଉ ତମେ ଯୋଉ ଯୋଉ ପଏଣ୍ଟ ଗୁଡ଼ାକ ଡିଫେକ୍ଟ ଦେଖେଇଲ ତାଙ୍କର, ଏଇ ପଏଣ୍ଟ ଗୁଡ଼ାକ ତମ ଫେଭରରେ ଯାଉନି, ତମ ସପକ୍ଷରେ ଯାଉନି ଯେ ମୁଁ ତାଙ୍କ ପାଖରେ ରହିବି ନାହିଁ ବୋଲି।
ଦୋଳି ଝୁଲୁଛି, କୋଉ ସ୍ତ୍ରୀଟା ମନା କରିବ ମୁଁ ଦୋଳିରେ ବସିବିନି, ଆଜି ବିଲରେ ଆଣ୍ଠେଇବି?
ଝୁଲୁଛି। ନା, କେହି କହିବେନି।
କହିବେ କି?
ନା, ମୁଁ ସେୟା କହିଲି।
ସେ କାହିଁକି ଦୋଳି ଛାଡ଼ିକି ଆସି ମୋ ବିଲରେ ଆଣ୍ଠଉଛି, ମୁଁ ଜମି ଭାଗ ଧରିଛି ପରର।
ନାଇଁ ନା, ସେ ଉତ୍ତର ତମେ ପାଇବ, ଆମେ ଜାଣିନୁ, ସେ ଉତ୍ତର ଆମେ ଦେଇପାରିବୁନି।
ତମେ କହୁନା।
ମାଉସୀ, କୋଉଠି ସମ୍ପର୍କ ଯୋଡ଼ିବାକୁ ସଂଘର୍ଷ କରିବାକୁ ପଡୁଛି, କିନ୍ତୁ ଏଠି ତ ଦେଖୁଛୁ ଆମେ ପଦ୍ମିନୀ ସମ୍ପର୍କ ଭାଙ୍ଗିବାକୁ ସଂଘର୍ଷ କରୁଛି।
ନାଇଁ, ମୁଁ ଆମର ପଡ଼ିଛି ଗୋଟାଏ କଥା ଯେ ଶାଶୁଘର 5 ମାଣେ 3 ମାଣେ ଜମି ଅଛି, କୋଠା ବାଟି ଅଛି, ସେ ଝିଅ ଆତ୍ମାକୁ କ'ଣ ବାଧିଛି କି ନ ବାଧିଛି ମୁଁ କହିପାରିବିନି, ଆପଣ କହିପାରିବେନି।
ହଁ, କହୁନା। ନାଇଁ, ତମେ କୁହ।
ସେ ଝିଅ ଆଜି ଆସିକିରି ମୋ ବିଲରେ ମୋ ସାଙ୍ଗରେ ବିଲ ବାଛୁଛି କାହିଁକି?
ବଢିଆ, କିନ୍ତୁ ତମେ ମାଉସୀ ତାକୁ ସପୋର୍ଟ କରି କହୁଛ ନା ମୋ ଝିଅ ଯିବନି। ତମେ ତ କହୁଛ ମୁଁ ଜାଣିନି।
ନାଇଁ, ମୁଁ କାହିଁ କହିବି? ମୋ ଝିଅ ଯଦି ବର୍ତ୍ତମାନ ଏଇଠୁ ଯିବ, କହିବ ମୁଁ ଯିବି, ମୁଁ ଏଇଠୁ ଛାଡ଼ି ଦେଇ ଚାଲିଯିବି।
ହଁ,
ନାଇଁ, ତମ ଝିଅର ସେ ଅଧିକାରଟା ସମ୍ପୂର୍ଣ୍ଣ ଭାବେ ଅଛି, ସିଏ ଯାହା କହିବ ସେଇଆ, ତା ବି ନୁହଁ।
ନାଇଁ,
ନା, କିନ୍ତୁ ଗୋଟେ ଝିଅ ଯିବାକୁ ଚାହୁଁନାହିଁ, ସେ ପରା ଯାଇଥିଲା।
ଆଉ ତାହେଲେ
ମାଉସୀ ତମେ କୁହ ସେ କାହିଁକି ଯିବନି, କ'ଣ ପାଇଁ, ଖୋଲିକିରି କୁହ।
କାହିଁକି ଯାଉନି ବୋଲି?
ଝିଅ ତ କହିବା କଥା ତମେ ଦେଖିଛ ନା ମୁଁ ଦେଖିଛି, ଝିଅ ଅନୁଭବ କରିଛି। ଝିଅ କହୁଛି ମୁଁ ବରଂ ଭିକ ମାଗିକିରି ଖାଇବି, ସେ ଭଳିଆ ସ୍ୱାମୀ ପାଖକୁ ଯିବିନି।
ଆରେ ଶୁଣ ଶୁଣ, କାହାର ଅଧିକାର ନାହିଁ ତାକୁ ଝିଙ୍କି ନେଇକି ୟା ପାଖେ ଛାଡ଼ିଦେବା ପାଇଁ, ସେଇଟା ଆମେ କରୁନୁ।
ବାସ୍, ଆପଣ କରିବେ ନା ମୁଁ କରିପାରିବି?
ନାଇଁ, ବାସ୍ କ'ଣ କହିଦେଉଛ? ତୁମକୁ ଏତେ ଏବେ ଜଣା ପଡ଼ିନି, ତୁମର ଯେତେବେଳେ ବୟସ ଆହୁରି ଜୋରରେ ହେଇଯିବ, ଏ ଝିଅ ସେତେବେଳେ ବି ତମର ସେବା କରିପାରୁଥିବ କାରଣ ସନ୍ଦେହ, କାରଣ ତା ପିଲାଟି ତା ପାଖରେ ଅଛି। ତମେ ସେତେବେଳେ ହିଁ ରିଆଲାଇଜ୍ କରିବ ଗୋଟେ ଭୁଲ ହେଇଗଲା କି।
ହୁଁ, ହଁ
ତମ ଝିଅର ମଙ୍ଗଳ ପାଇଁ ଆମେ ଚାହୁ ବର୍ତ୍ତମାନ ପରିସ୍ଥିତିରେ ଝିଅଟି ୟା ପୁଅ ପାଖକୁ ଗଲେ, ପୁଅ ତ ରିପେଣ୍ଟ କରୁଛି, କଷ୍ଟ ଭୋଗୁଛି, ସେ ଭାବୁଛି ମୋର ଭୁଲ ବି କିଛି ହେଇଯାଇଛି, ମୁଁ ସେଥିପାଇଁ ଅନୁତାପ କରୁଛି। ଆଉ କ'ଣ କହନ୍ତା ତମ ଜ୍ୱାଇଁ
ଯେତେ ଗଣ୍ଡଗୋଳ ଥାଉ, ଯାହା ବି ଥାଉ, ଯଦି ଜ୍ୱାଇଁଟା ଆପଣ ଘରକୁ ଯାଇଛି, ଆପଣ ତାକୁ ବାହାରକୁ ବାହାର କରିଦେବେ?
ହଁ ହଁ।
ମାଉସୀ, ଆପଣ ମାଉସୀ, ମାଉସୀ,
ନାଇଁ, ମୁଁ ଏ ଗୋଟା ଝିଅ ଯୋଉଠି ରହିଲେ
କୌଣସି କାରଣ ତମର ନାହିଁ
ତମକୁ ଏ ଶୁଣ,
ମା ନ ରଖୁ, ମୁଁ ବାଟରେ ପଡ଼ି
ନ ଯିବା ପାଇଁ।
ଆରେ ପଦ୍ମିନୀଙ୍କ ମା ଶୁଣ, ତମକୁ ସରପଞ୍ଚ ବହୁତ ଚେଷ୍ଟା କରୁଛନ୍ତି, ମୁଁ ଭିତରେ
ମରିବି, କିନ୍ତୁ ମୁଁ ଯିବିନି।
ଏରିଆର ସରପଞ୍ଚ ଅଛନ୍ତି।
ଭିତରେ ମାର୍କ କରୁଛି। ଏ ଟିକେ ଗୋଟେ ମିନିଟ୍
ସାର୍, ଆଉ ଗୋଟେ ମୋର ଗୋଟେ ଦୁର୍ବୁଦ୍ଧି ବା କୁବୁଦ୍ଧିରୁ ଆଉ ଗୋଟାଏ ଗୁପ୍ତ କଥା କିଛି ରହୁଛି, ଯୋଉଟା ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ କଥା between a male and female, ଯୋଉଟାକୁ କି ଏମାନେ ଟଚ୍ କରୁନାହାନ୍ତି ବୋଲି ମୋର ଅନ୍ତରାତ୍ମାରୁ ଡାକ ଦଉଛି।
କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ ହଁ, ହେଇପାରେ, we can't.
ସେଇଟା କଥା। ନହେଲେ ଜଣେ ଝିଅ ଏ ଅଦ୍ଭୁତ ଯୁକ୍ତି କରୁଛି, ତାମାନେ ତୁମେ ବାକି ଜୀବନ କେମିତି ବଞ୍ଚିବ ବୋଲି ଭାବିଛ ମା?
ମୁଁ ଏକା ଏକା ବଞ୍ଚିବାକୁ ଆଜ୍ଞା ଚାହେଁ। ମୂଲ ଲାଗି ଖାଇବି, ନାଇଁ ତ ଭିକ ମାଗି ଖାଇବି, କିନ୍ତୁ ସେ ସ୍ୱାମୀ ମୁହଁ ମୁଁ ଚାହିଁବିନି।
ସେ ପରା କହିଲା ମୁଁ ଭିକ ମାଗିବି ପଛେ ବଞ୍ଚିବି।
ସେ ପଦ୍ମିନୀ ଅଲରେଡି ମାଇଣ୍ଡ ମେକଅପ୍ କରିଦେଇଛନ୍ତି ବୋଧହୁଏ ମୁଁ ଏକୁଟିଆ ରହିବି। ସେ ଆଉ ମୁଁ ସେତେବେଳଠୁ ନୋଟିସ୍ କରୁଛି ଯାହା ବିଶ୍ୱଜିତକୁ, ସେ ଯଦିଓ ଫିଜିକାଲି ମାନେ ଇଏ ଅଛନ୍ତି, କିନ୍ତୁ ଟିକେ ଚାଇଲ୍ଡ ଲାଇକ୍ ନେଚର ଅଛି। ସେ ମେଣ୍ଟାଲି ଏମିତି ମାନେ ତୁମେ ଯେମିତି କହୁଛ କି।
ଏ ଲୋରା ମ୍ୟାଡ଼ାମ ଗୋଟେ ମିନିଟ୍, ଏଇଠି ଟିକେ ରେଲେଭେଣ୍ଟ ବୋଲି
ମୁଁ ଆଜ୍ଞା ଦେଖିଛି ନିଜେ, ଆପଣ
ନା,
ମୁଁ କହିଦେଉଛି। ଏ ଶୁଣ,
ଯଦି ବିଶ୍ୱାସ ନ କରିବେ, ମୁଁ ଦେଖିଛି ଏମିତି ପ୍ୟାଣ୍ଟ ଫୋପାଡ଼ି ଦେଇ ଯାଇକିରି ଦାଣ୍ଡରେ ବସିଛନ୍ତି, ଲୋକ ବାଡ଼େଇଛନ୍ତି, ତାଙ୍କ ମା ବି ହାତରେ ହାତ ବାଡ଼େଇ କହିଛନ୍ତି, ଠାକୁର ମୁଣ୍ଡରେ ହାତ ଥୋଇ କୁହନ୍ତୁ ମୁଁ ଯଦି ମିଛ କହୁଛି।
ଆମ ଆପଣଙ୍କ ବାବା ମହାଦେବଙ୍କ କଥା କହୁଛନ୍ତି, ଗୋରଖନାଥ, ଠିକ ତ ମାଉସୀ?
ହଁ
ତାଙ୍କ କଥା ଏତେ ଥର ତୁଣ୍ଡରେ ଧରୁଛନ୍ତି। ଆଉ ଗୋଟେ ମଣିଷକୁ ଆପଣ ଆଦରିଲେ, ଭଗବାନଙ୍କର ନିର୍ଦ୍ଦେଶ ହିସାବରେ ଆଦରିଲେ, ଯୋଉଥିପାଇଁ ହଉ ଝିଅକୁ ବାହା ଦେଲେ, ତାକୁ ଅଧା ବାଟରେ ଛାଡ଼ି ଦେଇକିରି ଆପଣ କୋଉ ଗୋରଖ ବାବାଙ୍କର ଭଳିଆ ପୁଣ୍ୟ କରୁଛନ୍ତି? ଧର୍ମକୁ ବିଶ୍ୱାସ କରୁଥିବା ଲୋକ ଗୋରଖ ବାବାଙ୍କ କଥା 100 ଥର କହିଲେଣି, ତ ସେଇ ହିସାବରେ ଗୋରଖ ବାବା ତାଙ୍କୁ ମିଶେଇଥିଲେ ବୋଲି ଭାବିଥିଲେ ନା ନାହିଁ?
ହଁ,
ଆପଣ ଯୋଉଦିନ ବାହାଘର କଲେ ଗୋରଖ ବାବାଙ୍କ ଇଚ୍ଛା ବୋଲି ଏମିତି କହିଥିଲେ ନା ନାହିଁ?
ଗୋରଖନାଥ ମନ୍ଦିରରେ ବାହାଘର କରିଥିଲେ। ହଁ
ସେଇ ଇଚ୍ଛାରେ ସେମାନେ ଏକାଠି ହେଲେ, ତାପରେ ଭିନ୍ନ ହେଇଗଲା।
ହଁ।
ତ ସେଭଳି ମଣିଷଟିକୁ ଏଭଳି ଝିଅଟା ଛାଡ଼ି ଦେଇକି ଯାଉଛି, ସେଟା କୋଉ ଧର୍ମ ମତେ ବୁଝେଇଲେ?
ନାଇଁ, ମୁଁ କ'ଣ ନାଇଁ କରୁଛି ଝିଅ ଯିବାକୁ?
ସେ ଝିଅ ଆପଣ ନାଇଁ କରୁନାହାନ୍ତି କ'ଣ?
ଆଉ ତମେ କ'ଣ କରୁଛ କି?
ଏବେ କଅଁଳେଇଲଣି
ତମେ ଦି ପଟିଆ କଥା କହୁଛ,
ନା।
ମୁଁ ତ ରହିବାକୁ ଚାହୁଁନି।
ଯେତେବେଳେ ଯୋଉଟା ସୁବିଧା ସେଇଟା କହୁଛ,
ଠାକୁର ମତେ ଏମିତି ଅବସ୍ଥା କଣ ପାଇଁ? ମୁଁ ବହୁତ ଠାକୁର ପୂଜିଛି, ବହୁତ ଓଷା କରି, ଠାକୁର ବି ମୋ ସହିତ ବହୁତ
ହଁ ଆଜ୍ଞା, ଗୋଟେ କଥା ମୋର ମନ ନାହିଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି।
ଆରେ ଠାକୁରଙ୍କ କଥାରେ ତ
ପ୍ରତାରଣା କରିଛନ୍ତି।
ନାଇଁ,
ତାଙ୍କ ସାଙ୍ଗେ ମିଶିଲ।
ନା, ମୁଁ ଚାହେଁନି ସେ ସ୍ୱାମୀ
ଯୁକ୍ତି କାହିଁ କରୁଛ?
ସାରେ, ଗୋଟେ କଥା ଟିକେ କହିବି।
ଚାହିଁବାକୁ ଜମା।
ହଁ କୁହନ୍ତୁ।
ଯଦି ଜୋଇଁଙ୍କର ମନରେ ଥିଲା
4 ଦିନ 4 ଘଣ୍ଟା 4 ମିନିଟ୍ ବି ରହିବି।
ହଁ
ମୋ ସ୍ତ୍ରୀ ମୋ ପାଖକୁ ଯୋଉଦିନ ହେଲେ ମୁଁ ଆଣିବି କି ନେବି, ସେ ଜୋଇଁ ଥାନାରେ କାହିଁ ବସିଥିଲେ ଯେ ମୁଁ ଝିଅକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଜଗତସିଂହପୁର ନେଇକି ଯାଇଛି, ସାହୁ ବାବୁ ମୋତେ ଫୋନ୍ କଲେ, ବାସନ୍ତୀ ବେହେରା ତମେ କେଉଁଠି ଅଛ ଶୀଘ୍ର ଆସ, ତମେ କେଉଁଠି କେଉଁ ମେଡ଼ିକାଲରେ ଅଛ କୁହ, ଆଉ ଆମ ଗାଡ଼ି ଯିବ ଘିତି ଆସିବ ତମକୁ।
ଏଇ ମା, ଏଇଟା ଯୋଉଟା କହୁଛ ତମ ଜୋଇଁଙ୍କର ଗୋଟେ ବଦଗୁଣ ବା ଗୋଟେ ଭୁଲ କହୁଛ ତ?
ମୁଁ ଟିକେ କହିସାରେ।
6ଟା ଭୁଲ ଆଉ ଗୋଟେ ମିଶଉଛ 7ଟା ଭୁଲ।
ମୁଁ ସେଠୁ କହିଲି, ସାରେ ଆପଣଙ୍କ ଗାଡ଼ି ଆସିବ, ମୁଁ ଜଗତସିଂହପୁର ବଜାରରୁ ବସିକିରି ଯିବି, ମୁଁ କ'ଣ ଚୋର ଡକାୟତ? ଆପଣ ଏତେ ଅତାଲା ଯଦି ତାହେଲେ ମୁଁ ଏଇ ଅଟୋ ନେଇକିରି ଆପଣଙ୍କ ପାଖକୁ ଯାଉଛି। 5ଟା ବେଳେ ଯାଇ ମୁଁ ପହଞ୍ଚିଲି। ଯୋଡ଼ାଏ ଲେଡ଼ିସ୍ ପୁଲିସ ତଣ୍ଟିଆ ମାରିକିରି ଆମ ମା ଝିଅଙ୍କୁ ପୂରେଇକିରି ନେଲେ। ଛିଣ୍ଡା ନେକୁଡ଼ା ଫୁଟା କଣା ସିଲିଣ୍ଡର ମୁଁ ଚୁଲା ପ୍ଲେଟ୍ ସହିତ ଦେଇଥିଲି ମୋ ଝିଅ ରୋଷେଇ କରିବ, ମୋତେ ଗୋଟେ ସବୁ ରଖିକି ମୋତେ ଗୋଟେ ଫୁଟା ସିଲିଣ୍ଡର ଡବା ଦେଇଛନ୍ତି। ଯେଉଁ ଯୌତୁକ ବାବଦରୁ
ବିଶ୍ୱଜିତ, ଏ କଥା ତ ତମେ କହୁନା।
ସାର୍, ମୁଁ କହୁଛି ସେ ଘଟଣାଟା କ'ଣ।
ଅଧେ ଦେଇଛନ୍ତି ଅଧେ।
ସାର୍, ପୋଲିସ ମୋତେ, ମୁଁ ବାଣୀଗୋଛାରେ ଥାଏ, ମୋତେ ଟେଲିଫୋନ୍ କରିକି କହିଲେ, ଆଉ କ'ଣ ହେଲା, ଆପଣ ହାଇକୋର୍ଟରୁ ସେ ଜାମିନ କଥା କ'ଣ ହେଲା? ମୁଁ କହିଲି ସାର୍ କିଛି ହେଇନି ତ, ଆଉ ମୁଁ ଆଉ କିଛି ବୁଝିନି। ନା ଆଚ୍ଛା ଆଉ ଟିକେ ପୁଅ, ମୁଁ କହିଲି ପୁଅ ବାଲିପାଟଣା ଛକରେ ବସିଛି। ସେ ମୋତେ ତା କିଛି ସମୟ ପୂର୍ବରୁ ମୁଁ କଥା ହେଇଥିଲି, ସାଙ୍ଗେ ସାଙ୍ଗେ ପୋଲିସ ଭ୍ୟାନ୍ ଗଲା, ସେଠୁ ପୁଅକୁ ଆରେଷ୍ଟ କରିକି ନେଇକି ଆସିଲା। ତାପରେ ସେଇଠୁ ସେ ଗଲେ କେଉଁଠି ନା ତାଙ୍କ ଘରକୁ ଗଲେ, ମା ଝିଅଙ୍କୁ ନେଇକରି ଆସିଲେ, ତାଙ୍କ ଭାଇ ବି ସେଦିନ ସାଥିରେ ଆସିଲେ। ସାଥିରେ ଆସି ଜିନିଷପତ୍ର ଯାହା ସେ ଆଣିଥିଲେ ସେଗୁଡ଼ା ସବୁ ସିଜ୍ କଲେ। ସିଜ୍ କରିକିରି ସିଜର ଲିଷ୍ଟ ଆମକୁ ଗୋଟାଏ ଦେଲେ, ତାଙ୍କୁ ଜିନିଷ ଝିଅ ସେ ଜିନିଷ ଗୁଡ଼ା ସବୁ ଚିହ୍ନଟ କଲା, ଚିହ୍ନଟ କରିକି ସବୁ ଜିନିଷପତ୍ର ତାଙ୍କୁ ମାନେ ସିଜ୍ କରିକି ତାଙ୍କୁ ଦେଇଦେଲେ। ସମୁଦୁଣୀ ସେ କଥାଟା କହିବାକୁ ଚାହୁଁଛନ୍ତି ଯେ ଆମେ ପୁଲିସକୁ ପଇସା ଦେଇକରି ସେ ଜିନିଷ ଗୁଡ଼ାକ ତାଙ୍କୁ ଫେରେଇ ଦେଲୁ।
ନାଇଁ, ବର୍ତ୍ତମାନ ଆଜ୍ଞା ଯାହା ବି କୁହାଯାଉଛି ଯେ ଏଇଟା ଗୋଟେ ଦୁର୍ବଳତା ଜୋଇଁଙ୍କର, 8ଟା ଦୁର୍ବଳତାରେ ଏଇଟା ଆଉ ଗୋଟେ ଭିନ୍ନ, ଆଉ ଗୋଟେ କଥା, ଆଉ ତ କିଛି ନୁହଁ। ବିଶ୍ୱଜିତ, ଏ ପଦ୍ମିନୀଙ୍କୁ କାହିଁକି ବାହାହେଲ?
ଆଗାମୀ ଜୀବନ ଭଲରେ କଟିବା ପାଇଁ କି ଆଗାମୀ।
ଜୀବନ ଭଲରେ କଟିବା ପାଇଁ।
କଟିବା ପାଇଁ।
ହଁ,
ତାପରେ ତାଙ୍କ ପାଖରେ କ'ଣ କ'ଣ ଖରାପ ଗୁଣ ଦେଖିଲ?
ଖରାପ ଗୁଣ କିଛି ନାହିଁ। ସେ ମୋ କଥା ଯଦି ଠିକ୍ସେ ବୁଝିଲା ନାହିଁ, ସେଇଠୁ ପାଟିମୁଣ୍ଡ, ସେଇଠୁ ଅଶାନ୍ତି ସୃଷ୍ଟି ଆଉ।
ସେ କେମିତିଆ ଲୋକ କହିଲ ଟିକେ? ତମ ସ୍ୱାମୀ
ସେ କ'ଣ ଆଜ୍ଞା, ସାଇରେ ଯେ ଦାଣ୍ଡରେ ଯାଉଥିବେ ଡାକି ଆଣେ, ଭାଉଜ ଖୁଡ଼ି ଦାଦା ଟିକେ ଆସ, ତମ ବୋହୂକୁ ଟିକେ ଦେଖିଯିବ, ଜବରଦସ୍ତି ମୋର ଆଣେ ଆସ, ଶୁଣନ୍ତି ଶୁଣନ୍ତୁ ଟିକେ ଆଣିବେ।
ସିଏ କ'ଣ ଜାଣନ୍ତି? ସେ କ'ଣ ଜାଣିପାରି କରୁଛନ୍ତି?
ସେଇଠୁ ଯେତେବେଳେ ଦେଖେ, ବୋହୂ କେମିତିଆ? ନା ହଁ ବୋହୂ ଟିକେ ପତଳା ଅଛି, ଟିକେ ଡେଙ୍ଗା ଅଛି, ଛାଇ ତଳେ ରହିଲେ ହେଇଯିବନି? ନା ମୋ ଭାଗ୍ୟରେ ତ ଏମିତିଆ ଝିଅ ଥିଲା, ସେ କ'ଣ ଆମ ସମସ୍ତଙ୍କ ବନ୍ଧୁ ନା ସେ କ'ଣ ମୋତେ ହେଇଛି? ଆଉ ଖାଲି ଠାକୁର ପୂଜା ଟିକେ ହେଇପାରୁନଥିଲା, ଟିକେ ରୋଷେଇ ଦୁଇଟା କରି ଖାଇପାରୁନଥିଲି, ସେଇତକ ଟିକେ ଚଳିଗଲା। ମୁଁ ତ ସୁନ୍ଦରୀ ଗୋଟାଏ ବାହା ହେଇଥାନ୍ତି, ମୋ ଭାଗ୍ୟରେ ନାହିଁ। ଆଉ ଏଗୁଡ଼ା କ'ଣ ସବୁ କହିବା ଆଜ୍ଞା? କୁଆଡ଼େ ଯିବେ ସକାଳୁ ଚାହା ପିଇକି ତାଙ୍କର।
ଏ କଥା ଗୁଡ଼ା ତମେ କହିଛ ବୋଲି ତମେ ନିଜ ଆଡ଼ୁ କାହିଁ କହୁନା ବିଶ୍ୱଜିତ?
ମୁଁ ଆପଣଙ୍କୁ କହିଛି ତ, ମୁଁ ଭୁଲରେ କହିଛି ବୋଲି
ନା କହିନା ଯେ ମୁଁ ମୋ ଜୀବନରେ ଗୋଟେ ସୁନ୍ଦରୀ ଖୋଜୁଥିଲି ଆଉ ଗୋଟେ ଅସୁନ୍ଦରୀକି ବାହା ହେଲି, ତେଣୁ ମୋ ଭିତରେ କ୍ଷୋଭ ଅଛି। ଏଇଟା ସତ କଥା କାହିଁ ମାନୁନା?
ମୁଁ ମାନୁଛି।
ସେଇ କଥାଟା ଯଦି
କିନ୍ତୁ ଆଉ ଯଦି ମୁଁ ପୂର୍ବରୁ କହିଛି, ଏବେ ସେଇଟା ମନେ ନାହିଁ, ଏବେ ପରିବର୍ତ୍ତନ ହେଇଗଲାଣି, କ୍ଲିଅର। ଆପଣ ବୁଝିପାରୁଛନ୍ତି?
ମୁଁ ଆଜ୍ଞା ଚାହୁଁନି
ଆଉ ଯଦି ଭୁଲରେ ମୁଁ କହିଛି,
ଭୁଲରେ କ'ଣ କହିଛ? ଭୁଲରେ କେମିତି କହିଲ? ଆରେ ଭୁଲରେ କେମିତି? ମୁଁ ଜାଣିକିରି କହିଲି ନା, ମୁଁ ଜାଣିକିରି କହିଲି।
ଜାଣିକି କହିଛ ନା ଆଉ ଭୁଲ କହିନା।
ଏ କଥାଟା ସ୍ତ୍ରୀ କି କଷ୍ଟ ଦବ ବୋଲି ତମେ ଭାବିନା?
ମୁଁ ଜାଣିପାରିଲିନି।
ଆଉ ଏବେ ବି ତ ଜାଣିପାରିବନି। ତାପରେ ଆଉ ଥରେ ଯଦି ମିଶିବେ ସାର୍, ସେ ତ ଆଉ ଅନ୍ୟ କଥା ବି କହିବ।
ବିଶ୍ୱଜିତ, ତମକୁ ଯଦି ସେ ସେମିତି କହିବେ ତମକୁ କଷ୍ଟ ହବନି?
ଆଜ୍ଞା।
ଆଁ, ତେଣୁ ତାଙ୍କୁ କଷ୍ଟ ତ ନିଶ୍ଚୟ ହେଇଛି।
ହଁ, ବିଶ୍ୱଜିତ ଗୋଟେ ଷ୍ଟେଜରେ ପହଞ୍ଚିକିରି ସବୁ ଆଡମିଟ୍ କରୁଛି ଯେ ନାଇଁ ମୋର ଭୁଲ ହେଇଛି, ଏଭଳିଆ ଭୁଲ ମୁଇଁ କରିବି ନାହିଁ। ଏସବୁ କହିଲା ପରେ ଆପଣ କ'ଣ ଏଇଟା କ'ଣ any physical punishment is required for this? No, repentance. ସେ ମାନୁଛି। ଏଭଳିଆ ମଞ୍ଚରେ ଯେତେବେଳେ ଗୋଟେ ପିଲା ମାନୁଛି ଯେ ମୁଁ ଏଭଳିଆ କରିବିନି, ଚାନ୍ସ ନିଆଯାଉ, ଚାନ୍ସଟା ନିଆଯାଉ।
ଓକେ ସାର୍, ଓକେ। ତ ବର୍ତ୍ତମାନ ପଦ୍ମିନୀ ଯୋଉ ତମକୁ କହିଲେ, ସେଟା ତମକୁ ବି ଦୋଷ ଦଉନୁ ଆମେ। ତ ସେମିତି କ'ଣ କ'ଣ ସେ ପ୍ରୋବ୍ଲେମ ତମର କରିଛି, 2 4ଟା 5ଟା କହିଲ।
ବାହାରକୁ ମୁଁ ଯିବି, ପାୱାର ଟିଲର ବୁଝାବୁଝି କରିବି, ବାହାରେ ଯେଉଁ କାମଧନ୍ଦା କରିବି।
ହଁ,
ବାହାରକୁ ଘରକୁ ଆସିଲା ପରେ ତୁ ଗୋଟେ ସ୍ତ୍ରୀଟେ, ବାପା ମା ରହିଲେ ବାହାରେ, ତୁ ଏମିତି କିଛି କରିବୁନି, ମନଟା ଯେମିତି ମୋର ଖୁସି ରହିବ, ଆଉ ପାଟିମୁଣ୍ଡ କାହିଁ ହେବ?
ତାଙ୍କର ଯୁଆଡ଼େ ଯାଆନ୍ତୁ, ଆସିବେ ବସିଯିବେ ଏମିତି ଚେୟାର ଉପରେ, ମୋ ମୁହଁ, ମୁଁ ଏମିତି, ମୁଁ ସେଇଠୁ ରୋଷେଇ ଘରେ ଥିବି, ମୁଁ ସେଇଠୁ ଆସିକି ମୋର ଥରେ ବସିଥିଲି ତାଙ୍କ ପାଖରେ, ସେ ଉଠିଗଲେ ସେଇଠୁ। ମୁଁ ସେଇଦିନ ଆଉ ତାଙ୍କ ପାଖରେ ବସେନି। ମୁଁ ସେଇଠୁ ଅଲଗା ଚେୟାରରେ ବସିଲି। ମୁଁ ସେଇଠୁ କହିଲି, ସେଇଠୁ ମୋତେ ଏମିତି ଅନେଇବେ, ସେଇଠୁ ଏମିତି ମୁହଁ ବୁଲେଇ ଦେବେ, ମୁହଁ ଫଟେଇକି କାନ୍ଦି ପକେଇବେଣି। ପୁଣି ଅନେଇ ଦେବେ, ମୁହଁ ଫଟେଇକି କାନ୍ଦୁଥିବେ। ମୁଁ କହିଲି କ'ଣ ହେଇଛି? ନା
ତାମାନେ ସାର୍ ଗୋଟେ ଡାଇରେକ୍ଟ ଚାର୍ଜ ହେଉଛି ଏଠି, ଗୋଟେ ଅଣ୍ଡର କରେଣ୍ଟ ଚାଲିଛି ପ୍ରତି ମୁହୂର୍ତ୍ତରେ ଏବଂ ସମସ୍ତ ମାନେ ସବୁବେଳେ ଯେ ତୁ ଅସୁନ୍ଦରୀଟା, ମୁଁ ତୋତେ ବାହା ହେଲି, ମୋ ଜୀବନଟା ଖରାପ ହେଇଗଲା। ଏଟା ସତ କି? କାହାର ତାକତ ଅଛି କିଏ କହିବ?
ଆଜ୍ଞା, ଏଇଟା ଆଜ୍ଞା 100% ସତ।
ଏଟା ବିଶ୍ୱଜିତ କହିବାକୁ ସାହସ ହବ
ଏଇଟା ମୁଁ ଠାକୁର ମୁଣ୍ଡରେ ହାତ ଥୋଇ କହିବି 100% ସତ।
ମୁଁ ଏକଥା କହିଥିଲି, କିନ୍ତୁ ଏବେ ମୋ ମନରେ ନାହିଁ।
ନା? ଏଇ ତ ସିଏ କହୁଛନ୍ତି ଏକଥା ଆଉ କହିବେ ନାହିଁ ଏବଂ ଏକଥା ମନରେ ନାହିଁ ମା।
ମୁଁ ପାରିବିନି ଆଉ।
ମୁଁ ତାଙ୍କ ଘରକୁ ଯାଇକି ବହୁତ ଥର ବୁଝେଇଛି, ବୁଝେଇଲା ପରେ ବି କିଛି ପରିବର୍ତ୍ତନ ହେଇନାହିଁ। ସେ ଜାଣିଛି ଏ ଲୋକ ମୋ ପାଇଁ ବହୁତ କଷ୍ଟ ପାଉଛି, ଦୁଃଖ କରୁଛି, ବାହାରେ ବୁଲୁଛି, ଦୁଃଖରେ ରହୁଛି, ମାନସିକ ଅବସ୍ଥାରେ ଭଲ ରହୁନି, କେତେବେଳେ କ'ଣ ହେଇଯିବ ସେ ଜାଣିକିନା ଅସୁବିଧା କରୁଛି। ଆଉ
ମୁଁ ଆଜ୍ଞା କହୁଛି, ମୁଁ ମୋର ଜୀବନରୁ ପୋଛି ଦେଇଛି ଯେ ମୁଁ ଆଉ ସେଠିକି ଯିବିନି। ସେଥିପାଇଁ ମୁଁ ତାଙ୍କ କଥା ପଛରେ ଆଉ କେବେ ବି ବୁଝିବାକୁ ଚେଷ୍ଟା କରିନି କି ଏବେ ବି କରୁନି କି ଆଗକୁ ବି ଆଉ କରିବିନି। ସ୍ୱାମୀ ମୁଁ ହାରି ଯାଇଛି ସେତିକି ବେଳେ।
ଏତିକିରୁ ତମେ ହାରିଗଲଣି। ସେ ତ ତମ ସ୍ୱାମୀଟା ତ ତମେ ଜାଣିଛ, ସେ ଟିକେ ପିଲାଳିଆମି ତାଙ୍କର ବହୁତ ଅଛି। ଏଇ ମୁହୂର୍ତ୍ତରେ ଗୋଟେ କଥା କରୁଛନ୍ତି, ପୁଣି ସେ ଚେଞ୍ଜ ହେଇଯାଉଛନ୍ତି।
ଏମିତି ଆପଣ କେତେ ଦିନ ସହିବେ? ଆପଣ ଯଦି ମୋ ସ୍ଥାନରେ ଥାନ୍ତେ ଆପଣ କେତେ ଦିନ ସହିଥାନ୍ତେ?
ସେ ଟାଇପର।
ସେ ବେଶୀ ସହନ୍ତେ।
ମୁଁ ପାରିବିନି
ତମେ ତ ଡିସିସନ ନେଇ ସାରିଛ ନା।
ନା, ମୋର ଆଉ ନିଜର ଭାରସାମ୍ୟ ବି ନାହିଁ ମୁଁ ଏସବୁ ସହିବାର।
ସିଏ ତ ସେଇ
ପଦୁନୀଙ୍କ ମା ଶୁଣ, ଝିଅ ଯାହା କହିବ କହିବ, ତମର ମତଟା କ'ଣ?
ମୁଁ କ'ଣ ଚାହିଁବି?
ଆରେ
ମୁଁ ଝିଅକୁ ପୋଷି ପାରିବିନି। ଝିଅ ଯେ ତା ନିଜ ଗୋଡ଼ରେ ଠିଆ ହେଇ ଚଳିବ, ତାହେଲେ ଝିଅ ଚଳୁ।
ତମ ସେଟା କ'ଣ ତାର ଉତ୍ତର ହେଲା? ଅଫ୍ କ୍ୟାମେରା ତମ ସାଥିରେ ଆମେ ସେଠି ବସିଥିଲୁ, ଯେଉଁ ଲାଉଞ୍ଜରେ ସେପଟେ ବସିଥିଲୁ, ତମଠୁ ବିଗିନିଂରୁ ଆରମ୍ଭରୁ ଆମେ ଶୁଣି ଶୁଣି ଆସିଛୁ ନାହିଁ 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 ନାହିଁ।
ହଁ ହଁ,
ଆଉ ତମ ଝିଅ ସେତକ ତମଠୁ ସବୁ ଏଇ ରତ୍ନମାଳା ସବୁ ତ ଶୁଣିଛନ୍ତି, କହୁଛନ୍ତି ନାହିଁ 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 ନାହିଁ।
ମୋର ଆଜ୍ଞା କିଛି କହିବାର
ଗୋଟିଏ କଥା ଶୁଣି ସାର ମ, ତମେ କେତେଥର କହିବ?
ର।
ଶୁଣ, ତମର ଏ ପୁଅ ଉପରେ ଏକୁଟିଆ ଅଧିକାର ଅଛି କି?
ଯଦି ପୁଅ ପାଇଁ କିଛି କରାଯାଏ ତାହେଲେ ଅଧିକାର ଅଛି।
ଏସବୁ ଏଇଟା ଉତ୍ତରରେ
ରୁହନ୍ତୁ ସାର୍,
କୌଣସି
ଯାଏନି, ଚୁପଚାପ ହେଇକି ଶୁଣିବ, ଉତ୍ତର ଦେବ ଭଲରେ। ତମର ପୁଅର ଉପରେ ଅଧିକାର ତମର ଏକୁଟିଆ ଅଛି ନା ବାପ ମା ଦି ଜଣ ଯାକଙ୍କର ଅଧିକାର ଅଛି? ଉତ୍ତର ଦିଅ।
ଏତିକି କୁହ ମା, କହ
ନିୟମ ଆଜ୍ଞା ବାପା ମାଙ୍କର ଦି ଜଣଙ୍କର ଅଧିକାର, ଯେହେତୁ ସେ କିଛି
ଚୁପ୍
ସେତିକି।
କରିନାହାନ୍ତି କିଛି ଦେବେ।
ରହ ରହ ରୁହ। ନମ୍ବର 2, ଯଦି ତମର ଅଧିକାର ଅଛି, ପିଲାଟି ବର୍ତ୍ତମାନ ତମ ପାଖରେ ରହିବ ଠିକ୍, କାରଣ ସେ ବର୍ତ୍ତମାନ ଛୋଟ ପିଲା, ମା ପାଖରେ ରହେ, ନିୟମ ବି କହୁଛି ସେୟା। ଯେତେବେଳେ ବଡ଼ ହେଇଯିବ ସେ କହିବ ମୁଁ ବାପ ପାଖକୁ ଯିବି, କାରଣ ତା ଗାଁ ହେଉଛି ବାପର ଗାଁ। ତମେ ସେତେବେଳେ ପୁଅକୁ ବି ହରେଇବ, ପାଖରେ ରଖିପାରିବନି। ତାର ଉତ୍ତର କ'ଣ ଦେବ?
ସେ ଯଦି ଯିବ ତାର ଯାଉ, ମୋର କିଛି କହିବାର ନାହିଁ, ମୁଁ ସବୁଥିରେ ରାଜି, କିନ୍ତୁ ମୁଁ ଯିବିନି।
ଠିକ୍ ଅଛି, ତାର ଉତ୍ତର ନାହିଁ। ସେ ଯଦି ଯିବ ଯାଉ, ଯାଇପାରେ। ମତେ ଡର ଆଉ ଗୋଟେ କଥା, ପୁଅ ଯେତେବେଳେ ୟାଙ୍କୁ ଆଟାକ୍ କରିବେ ଯେ ତୁ ସବୁ ଭୁଲ କରିଛୁ, ମୋ ବାପା ଠିକ୍ ଥିଲା, where does she stand?
ନା ନା, ସେ କରିବ
ୟାଙ୍କର ସ୍ଥିତି ନାହିଁ ସେତେବେଳେ
ସାର୍। ସେତେବେଳେ କଥା ଉଠିବ ଯେ ମୋ ବାପା ଏମିତି ଅସୁବିଧାର ମଣିଷଟେ ଭଗବାନ ତାଙ୍କୁ କରିଥିଲେ ବୋଲି ତୁ ତାଙ୍କୁ ଧୋକା ଦେଲୁ।
ପଡ଼ିଥିଲେ। ସେ ଦିନ ଅଛି, ଆଗକୁ ହେଇପାରେ, ନ କରନ୍ତୁ।
ଭଗବାନ ନ କରନ୍ତୁ ମା,
ତାଙ୍କୁ ପଚାରିଲେ ଆପଣ ୟାଙ୍କର ଭଲ ଗୁଣ କିଛି ଦେଖିଛନ୍ତି କି?
ନାଇଁ କହିଲେ।
କୌଣସି ଭଲ ଗୁଣ ଆଜ୍ଞା ଦେଖ, ମତେ ସବୁବେଳେ ଅତ୍ୟାଚାର କରିଚାଲିଲେ, କ'ଣ ଭଲ ଗୁଣ ଦେଖ।
ଆଚ୍ଛା, ତେଣୁକରି ୟାଙ୍କର ସର୍ବମଙ୍ଗଳ ପାଇଁ ଇଏ ନିଜେ ରହିବା ପାଇଁ ଚାହୁଁଛନ୍ତି, ଯଦି ରହିବାରେ କୌଣସି ଆପତ୍ତି କାହାର ହେବା ଉଚିତ।
ହଉ, ସମସ୍ତଙ୍କୁ ଯୋଡ଼ ହସ୍ତରେ ଆପଣମାନଙ୍କୁ କ୍ଷମା ମାଗୁଛୁ। ଆପଣମାନଙ୍କର ଯଥେଷ୍ଟ ସମୟ ଆମେ ନେଲୁ, ଚେଷ୍ଟା କଲୁ ଏବଂ ହାରିଗଲୁ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ସ୍ୱାମୀ ଅବା ସ୍ତ୍ରୀ ଯଦି ଦିବ୍ୟାଙ୍ଗ ହୋଇଥାନ୍ତି ତେବେ ତାଙ୍କ ଜୀବନ ସାଥୀଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ? ଅପସନ୍ ଏ, ସ୍ୱାମୀ ଓ ସ୍ତ୍ରୀ ପରସ୍ପରର ଭାବନାକୁ ଭଲ ଭାବରେ ବୁଝି କାମ କରିବା ଉଚିତ। ଅପସନ୍ ବି, ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ମାନସିକତାକୁ ବୁଝିନଥିବା ପରିବାର ଲୋକଙ୍କୁ ସହନଶୀଳତାର ମନ୍ତ୍ର ଦେବା ଉଚିତ। ଏବଂ ଅପସନ୍ ସି, ଦିବ୍ୟାଙ୍ଗ ସଦସ୍ୟଙ୍କ ପ୍ରତି ବିମୁଖ ନ ହୋଇ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଉଦ୍ୟମ କରିବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।